ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆଜି ମୁଁ ଆସିଗଲି ନନ୍ଦିଘୋଷ ଡାଏରୀରେ ଏମିତି ଗୋଟେ ଅଧ୍ୟାୟ, ଯେଉଁ ଅଧ୍ୟାୟ, ଯେଉଁ ଏପିସୋଡ଼ ଆପଣମାନେ ଦେଖିଲେ ନିହାତି ଖୁସି ହେବେ। ଆପଣ ଭାବୁଥିବେ କିଏ ସେ ଲୋକ? ଆଜ୍ଞା, ସିଏ ହେଉଛନ୍ତି ସେଇ ଲୋକ ଯିଏ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ମିଡ଼ିଆରେ ଥାନ୍ତି, ବିବାଦରେ ଥାନ୍ତି, ଝଗଡ଼ାରେ ଥାନ୍ତି। ସିଏ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଡାଇରେକ୍ଟର, ଯାହାଙ୍କ ନାଁ ହେଉଛି ବବି ଇସଲାମ। ସବୁବେଳେ ମସଲାଦାର କଥା କୁହନ୍ତି, କିନ୍ତୁ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି ଝଗଡ଼ା ପାଇଁ। କେଉଁ ଝଗଡ଼ା ପାଇଁ, କ'ଣ ପାଇଁ, ଆପଣମାନେ ସବୁ ଜାଣିସାରିବେନି। ଏବେ ଡେରି ହେଇଗଲାଣି, ତାଙ୍କ ପାଖକୁ ଯିବେ। ତାଙ୍କୁ କେତେ ସମୟ ଧରି ଡାକି ଦେଇକିରି ମୁଁ ଟିକେ ତାଙ୍କ ରିଆକ୍ସନ୍ ଟେଷ୍ଟ କରୁଛି। ବର୍ତ୍ତମାନ ସେ ଆମ ଲନ୍ରେ ଏଇଟାକୁ ନ ଛିଣ୍ଡେଇକିରି ଘାସ ଛିଣ୍ଡଉଛନ୍ତି।
କୁଆଡ଼େ ଗଲା?
ତେବେ ଆଉ ଡେରି କରିବାନି, ଡାଏରୀକି ଧରି ଆସନ୍ତୁ ଯିବା ତାଙ୍କ ପାଖକୁ ବାହାରି। ଫୁଲ ଗୁଡ଼ାକୁ କାହିଁ ଛିଣ୍ଡଉଛୁ? ନାଇଁ ନାଇଁ ନାଇଁ, ମୁଁ ନଗଲେ ସେ ସବୁ ଛିଣ୍ଡେଇକିରି ବୋଧେ ଗୁଣ୍ଡ ଗୁଣ୍ଡ କରି ପକେଇବ।
ତୁମେ ଡାଳ କ'ଣ ପାଇଁ ଭାଙ୍ଗୁଛ?
ଡାଳ ଭାଙ୍ଗିଲେଣି।
ହେଲେ ଗଛ ନୁଆଇଲ ନା।
ନାଇଁ ନାଇଁ, ମୁଁ ଟିକେ ଯାଉଛି ବବି ଇସଲାମଙ୍କ ପାଖକୁ। ବବି ଇସଲାମ କିଏ ଜାଣିଛ?
ରାଣ୍ଡିପୁଅ ଅନ୍ତା।
ମୁଣ୍ଡ ଖରାପ କଥାବାର୍ତ୍ତା କଲାଣି, ଏଇଠୁ ଝଗଡ଼ା ଆରମ୍ଭ। ଛେ।
କ'ଣ କହିବି, ମୋତେ ଡାକିକି କୁଆଡ଼େ ଗଲା?
ଭାଇ ନମସ୍କାର।
ନମସ୍କାର ଶଙ୍କର, ତମର ସମୟ ଜ୍ଞାନ ନାହିଁ। ମାନେ ମୋତେ ଡାକିଲ, ମୁଁ ଏତେ ସମୟ ହେଲାଣି ଆସି ଛିଡ଼ା ହେଇଛି, ତମର ଆସିବା କଥା ନା ନାହିଁ?
କ'ଣ ସମୟ ଭାଇ?
ହେଲେ ଛାଡ଼, ତମେ ସୁଟିଂରେ, ମୋ ସୁଟିଂରେ ଲେଟ୍ କରୁଥିଲ, ତମେ ସେଇ ବଦଲାଟା ନେଉଛ। ତମେ ଡାକି
ନା ନା, ସେମିତିଆ ଉଦ୍ଦେଶ୍ୟ ମୋର ଜମା ନାହିଁ। ମୁଁ ତ ଉପରୁ ଆପଣ ଉପରୁ ଖୋଜୁଛି।
ଆରେ ଫୋନ୍ ତ କରିପାରିଥାନ୍ତ ନା, ଉପରେ ଖୋଜିଥିଲେ କ'ଣ ହେବ?
ଫୋନ୍ଟା ଲାଗୁନି। ଆପଣଙ୍କର ଫୋନ୍ ଆଣିଛନ୍ତି?
ଆଉ ଫୋନ୍ ଆଣିନି କ'ଣ? ମାନେ ତା ଏଠି ବି ଗାଲୁଆମି କରିବ ଯଦି କ'ଣ କହିବି କୁହ?
ଆପଣ 6ଟା ନମ୍ବର ରଖିଥିବେ। ଆପଣ ଗୋଟା କେତେବେଳେ ଆପଣ ଗୋଟା ଡେରିରେ ଆସିଥିଲେ ବୋଲିକିରି କ'ଣ ମୁଁ ଜାଣିକି ଡେରିରେ ଆସୁଛି ବୋଲି ଭାବୁଛି?
ହଁ, ମୁଁ ଲାଗୁଛି କି ସୁଟିଂରେ ତମେ ଯେମିତି ଲେଟ୍ରେ ପହଞ୍ଚୁଥିଲ, ମୁଁ ବିଗିଡ଼ି ଆଉ କ'ଣ?
ମୁଁ ଲେଟ୍ରେ ପହଞ୍ଚିଥିଲି? ଏ କ'ଣ ବଦନାମ କରୁଛନ୍ତି ଆପଣ? ମୁଁ କାହିଁ ଲେଟ୍ରେ?
ଆଉ ତମେ ସେଇ ବଦଲାଟା ଏଠି ନେଲ ଆଉ କ'ଣ? ମାନେ ମୁଁ ଯେଉଁ ବିଗିଡ଼ିଛି ସେଠି, ଏଠି ବଦଲା ନେଲ ମୋତେ ୱେଟ୍ କରିକି, ଆଉ କ'ଣ?
ଆପଣ ଏତେ ଆଗ୍ରେସିଭ୍ ହେଇକିରି କାହିଁ ରହୁଛନ୍ତି? ଟିକେ ନର୍ମାଲ୍ କୁଲ୍ ହୁଅନ୍ତୁ। ଆପଣଙ୍କ ମୁହଁରେ ହସ ଭଲ ଲାଗେ, ଚୁଟି ମେଞ୍ଚେ ଅଛି ସିଏ ଭଲ ଲାଗେ ଆପଣଙ୍କର।
ଚୁଟି କ'ଣ ମୋର ନକଲି ଚୁଟି ଭାବିଲ କି ନା କ'ଣ ଭାବିଲ?
ନାଇଁ ନାଇଁ, ଆପଣଙ୍କର ଅରିଜିନାଲ୍ ଚୁଟି। ଆପଣ ଚୁଟି ସାଙ୍ଗରେ ମୁଁ ଟକ୍କର ଦେଇପାରିବିନି ବୋଲି ମୁଁ ସେଥିପାଇଁ ଗୋଟେ ଟେକ୍ କ୍ୟାପ୍ ଲଗେଇ ଦେଇକିରି ଆସିଛି। ଓକେ, ଆମେ ତ ଭିତରକୁ ଯିବା। ଭାଇ, ଆପଣ ଯେଉଁ ଏତେ ସ୍ମୁଥଲି ଯେଉଁ ସବୁ ଷ୍ଟେପ୍ ଶିଖାନ୍ତି, ମୋତେ ଆଗେ ଗୋଟେ ଷ୍ଟେପ୍ ଶିଖାନ୍ତୁ।
ଏବେ ବବି ବେବିର ଆମର ଯେଉଁ ଗୀତଟି ହେଇଥିଲା ସସରାଲ ଗେନ୍ଦା ଫୁଲ, ସେଥିରେ ଯେଉଁଥିରେ ତମେ ଲିଡ୍ କରୁଥିଲ, ସେ ଗୀତଟା ମନେ ଅଛି? ତାର ହଁ, ତାର ଷ୍ଟେପ୍ଟା କ'ଣ ଥିଲା କିଲୋ?
ସସୁରାଲ ଗେଣ୍ଡା ଫୁଲ।
ମୁଁ ତ ଭୁଲିଗଲିଣି ସେ ଷ୍ଟେପ୍ କ'ଣ।
କହୁନାହାନ୍ତି କ'ଣ ଏମିତି ଏମିତି କରୁଥିଲେ ଆଉ।
ହଁ, ସସରାଲ ଗେନ୍ଦା ଫୁଲ, ଏ ଯେଉଁ ଏମିତି କରୁଥିଲୁ ତ ଏଟାରେ 1 2 3 4 5 6 7 8 ହେଲା।
ଓକେ ଓକେ ଓକେ, ମୁଁ ଟିକେ ସାଙ୍ଗେ ସାଙ୍ଗେ ରେଡ଼ି। 4 6 8, ଆଚ୍ଛା ରେଡ଼ି। ହଁ,
1 2 3 start. 1 2 3 4 5 6 7 8।
1 2 3 4 5 6 7 8। ଆଉ ଥରେ ଏକୁଟିଆ କରୁଛି।
ନା ନା ନା, ଭଲ। ହଁ, 3 4 5 6 7 8।
1 2 3 4 5 6 7 8।
ହଁ, ମାନେ ଯେମିତି ଗାଡ଼ିର ଗାଡ଼ି ମୁଁ ମୋଡ଼ୁଛି ନା, ହଁ ବାସ୍।
ଗେଣ୍ଡୁ ଫୁଲଟା ଯେମିତି ମୋଡ଼ି ହେଇକିରି ଗଳି ପଡ଼ୁଛି। ଭାରି ବଢ଼ିଆ ଦେଖାଯାଉଛନ୍ତି। ଇଏ କ'ଣ ମାନେ ଚିତ୍ର ବିଚିତ୍ର ପ୍ୟାଣ୍ଟ ଗୋଟେ, ଏପଟରେ ଫୁଟବଲ ଚିତ୍ର, ସେଠି ପଙ୍ଖା ଚିତ୍ର, ସେପଟରେ ଗୋଟେ।
ନାଇଁ, ଏଠି କ'ଣ ଅଛି କି ମୁଁ ଏବେ ମାନେ କୋରିଓଗ୍ରାଫି କରୁଥିଲି, ତେବେ ଇଜନ୍ ଫାଷ୍ଟ କୋରିଓଗ୍ରାଫର ଟର୍ନ ଡିରେକ୍ଟର, ତ ମୋତେ ଲାଗିଲା ମୁଁ ଟିକେ ୟଙ୍ଗ ରହିବା ପାଇଁ ଚାହେଁ, ତ ସେଇଥିପାଇଁ ଟିକେ ଛୋଟ ପିଲାଙ୍କ ଡ୍ରେସ୍ ଗୁଡ଼ା ପିନ୍ଧି ନେଇଛି ଆଉ।
ମାନେ ଆପଣ ବୋଧେ ବୁଢ଼ା ହେଇଗଲେଣି ଭିତରୁ।
ନାଇଁ ନାଇଁ, ବୁଢ଼ା ହେଇନି। ବୁଢ଼ା ଯେଉଁଦିନ ବୁଢ଼ା ହେଇଯିବି ତାହେଲେ ସେଇଦିନ ମୁଁ ଆଉ ଇଣ୍ଡଷ୍ଟ୍ରିରେ ନଥିବି।
ଆଉ ୟଙ୍ଗ ରହିବାକୁ ଚାହେଁ ମାନେ କ'ଣ? ଆମେ ତ ସମସ୍ତେ ଭାବୁଛନ୍ତି ଆପଣଙ୍କୁ ୟଙ୍ଗ ବୋଲି, ଆପଣ ୟଙ୍ଗ ରହିବାକୁ
ମାନେ ୟଙ୍ଗ ଅଛି ମୁଁ। ସବୁ ଭାବୁ, ମାନେ ଏଇ ଯେଉଁ କଥାଟି କହିଲ ନା, ସମସ୍ତେ ଭାବୁଛନ୍ତି, ମୁଁ ସେଇଥିପାଇଁ କହିଲି କି ମୁଁ ୟଙ୍ଗ ହେବା ପାଇଁ ଚେଷ୍ଟା କରୁଛି ଆଉ ୟଙ୍ଗ ଲାଗୁଛି ବି ମୋତେ।
ବାସ୍। ଆପଣଙ୍କର ଏଇ ଯେଉଁ ସ୍ମୁଥ୍ ସ୍ମୁଥ୍ କଥା, ହସ ହସ କଥା, ମୁହଁରେ ସ୍ମାଇଲ୍, ଏଇଟାକୁ ବର୍ତ୍ତମାନ କିଛି ଦିନ ହେଲାଣି ଆପଣ ହରେଇ ବସିଲେଣି। ଆପଣ ଯେଉଁଠି ଦେଖିଲା ବେଳକୁ ଖାଲି ଏମିତି ଏମିତି ହେଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ମିଡ଼ିଆ ସବୁବେଳେ ଘେରିକି ରହୁଛନ୍ତି ଆପଣ।
ମାନେ କ'ଣ କହିବା ପାଇଁ ଚାହୁଁଛ କ'ଣ?
ନା, ଆପଣ ଗୋଟେ ଝଗଡ଼ାଳିଆ ଡାଇରେକ୍ଟର ଲାଗୁଛନ୍ତି ବର୍ତ୍ତମାନ, କ'ଣ ପାଇଁ?
ମୁଁ ଝଗଡ଼ା ଭଳିଆ ଡାଇରେକ୍ଟର ଲାଗୁଛି?
ନାଇଁ ନାଇଁ, ମୁଁ କହିବା କଥା ବବି ଇସଲାମ ଯେତେବେଳେ ଗୋଟେ ସର୍ଟକୁ ବୁଝାନ୍ତି, ଏତେ ସ୍ମୁଥଲି ବୁଝେଇ ଦେଇଥାଏ, ଯେତେ ମାନେ ଗବ ଆକ୍ଟର ହେଲେ ବି ସେ ବୁଝିଯାଏ।
ମାନେ କ'ଣ କହୁଛ କ'ଣ?
ସେ ଯେଉଁ ସ୍ମୁଥଲି ଆପଣ ବୁଝାନ୍ତି, ଏବେ ବି ସେଇଟାକୁ ମିଡ଼ିଆରେ ବୁଝିଲା ବେଳକୁ ଆପଣ ଭାରି ତରବରିଆ ହେଇଯାଉଛନ୍ତି। ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଗୋଟେ କ'ଣ ଆପଣଙ୍କ ପାଟିରୁ ଖସିଯିବ।
ନାଇଁ ନାଇଁ, ମାନେ ଏଠି ତମେ ଡାକିଛ ତାମାନେ ମୋତେ ଅଲଗା ବିଷୟରେ କିଛି ଡିସ୍କସ୍ କରିବା ପାଇଁ, ମାନେ ଏଇଟା
ଅଲଗା ବିଷୟରେ ଯେଉଁଟା କଥା ହେବି ସେ ବିଷୟରେ ମୁଁ ଭିତରେ କଥା ହେବି, ହେଲା କି?
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ।
ନନ୍ଦିଘୋଷ ଡାଏରୀ ମୋତେ ଇଏ ସୁଯୋଗ ଦେଇଥିବାରୁ, ଏ ପ୍ଲାଟଫର୍ମ ଦେଇଥିବାରୁ ମୁଁ ନନ୍ଦିଘୋଷ ଡାଏରୀର ସବୁ ସଦସ୍ୟମାନଙ୍କୁ, ସବୁ ଟେକ୍ନିସିଆନ୍, ସବୁ ତାଙ୍କର ପ୍ରଯୋଜକ, ନିର୍ଦ୍ଦେଶକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏ ସୁଯୋଗଟା ଦେଇଥିବାରୁ ଏବଂ ମୋ ସହିତ ଆଙ୍କର ଶଙ୍କର ଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ତ ଦର୍ଶକ ବନ୍ଧୁ, ମୁଁ ଆଙ୍କର, ମୋ ନାଁ ଶଙ୍କର, ମୋ ସହିତ ଅଛନ୍ତି ବବି ଇସଲାମ, ଯିଏ ଲାଷ୍ଟ ପ୍ରାୟ 15 ଦିନ ହେବ ବିଭିନ୍ନ ଚ୍ୟାନେଲରେ ଗୋଟେ ମାନେ ଝଗଡ଼ା ଝଟି ପାଟି ତୁଣ୍ଡ ଭିତରେ ଅଛନ୍ତି। କିନ୍ତୁ ଆଜି ସିଏ ଯେଉଁ ଝଗଡ଼ା ଝଟି କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ଯେଉଁ ହକ୍, ଯେଉଁ ଯେଉଁ ଜିନିଷ ଉପରେ ତାଙ୍କର ଦଖଲ ଅଛି, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ତମାମ ପୁରା ଖୋଲାଖୋଲି ଭାବରେ କଥା ହେବି। କେଉଁଠୁ ଆରମ୍ଭ ହେଇଥିଲା ସଂଘର୍ଷ, କେଉଁଠି ଆସି ପହଞ୍ଚିଛି, ଜୀବନରେ କେତେ ସିନେମା କରିଛନ୍ତି, କୋରିଓଗ୍ରାଫିରୁ କାହିଁକି ସିନେମା ଆଡ଼କୁ ଆସିଛନ୍ତି, ସବୁ କଥା ଆପଣ କିନ୍ତୁ ସତ କଥା କହିବେ।
ମୁଁ କେବେ ମିଛ କହିନି।
ଆପଣ
ଆଉ ଯେଉଁ କହୁନ କି ଗଣ୍ଡଗୋଳ, ଏ ଯେଉଁ ଲାଷ୍ଟ 8-10 ଦିନ ହେଲାଣି ଯେଉଁଟା ଦେଖୁଛ, ଏଇଟା ମୋ ପାଇଁ ପର୍ସନାଲି କରୁନି, ମୋ ଇଣ୍ଡଷ୍ଟ୍ରି ପାଇଁ କରୁଛି। ଯେମିତି ସମୁଦ୍ର ମନ୍ଥନ ପରେ ଅମୃତ ବାହାରିଥିଲା, ଇଏ ମନ୍ଥନଟା ହେଉଛି ସେଇଆ।
ଅମୃତ ବାହାରିଛି।
ଏଥିରୁ ଅମୃତ ନିଶ୍ଚୟ ଆଉ ବହୁତ ଶୀଘ୍ର ବାହାରିବ, ଯେଉଁଟାକି ଓଡ଼ିଶା ଦର୍ଶକ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କାମ ଦେବ।
ତ ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ସେଇ ଡାଇରେକ୍ଟର ଅଛନ୍ତି, ସେଇ କୋରିଓଗ୍ରାଫର ଅଛନ୍ତି, ଇଣ୍ଡଷ୍ଟ୍ରିର ସେମିତି ଜଣେ ଲିଜେଣ୍ଡାରୀ ପର୍ସନ୍ ଅଛନ୍ତି, ଯିଏ ସବୁବେଳେ ସମୂହ ଗୋଷ୍ଠୀ ପାଇଁ, ସ୍ୱାର୍ଥ ପାଇଁ ଲଢ଼ନ୍ତି ଏବଂ ଲଢ଼ିକିରି ତାର ନିର୍ଯାସ କାଢ଼ନ୍ତି। ସବୁ ବିଷୟରେ କଥା ହେବା, ଏଠି କଥା ହେବାନି, ଆପଣ ଗୋଟେ ବଢ଼ିଆ ଜାଗାରେ ବସେଇକିରି କଥାବାର୍ତ୍ତା କରିବି। ଆସନ୍ତୁ। ଭାଇ, ମୁଁ ଟିକେ ନର୍ଭସ୍ ଅଛି।
କାହିଁକି?
କାରଣ ସବୁବେଳେ କ୍ୟାମେରା ଆଗରେ ଆପଣ କିଛି ନିର୍ଦ୍ଦେଶ ଦେଇଥାନ୍ତି, ସେଇ ଅନୁସାରେ ଆକ୍ଟରମାନେ ବା ମୁଁ କରିଥାଏ। କିନ୍ତୁ ଏଇଠି ମୋର କିଛି ପ୍ରଶ୍ନ ରହିବ ଏ କାର୍ଯ୍ୟକ୍ରମର।
ଆଜି ମୁଁ ଆକ୍ଟର।
ଭାବି ନିଅନ୍ତୁ ସେଇଆ, ମୁଁ ସିଧାସଳଖ ଯଦିଓ କହିପାରୁନି। ଆଜି ଆପଣ ଗେଷ୍ଟ, ଫିର୍ ବି ମୋର ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ଗେଷ୍ଟକୁ ମୁଁ ପାଇଛି ନନ୍ଦିଘୋଷ ଡାଏରୀରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ପୃଷ୍ଠାଟି ଚମତ୍କାର ହେବ ଏବଂ ବହୁତ ଭଲ ଭଲ କଥା ଆମେ ଜାଣିବା। ଆପଣମାନଙ୍କ ଭିତରୁ କେତେଜଣ ନନ୍ଦିଘୋଷ ଡାଏରୀର ଅନ୍ୟ ଏପିସୋଡ଼ରେ କମେଣ୍ଟ କରିଥିଲେ ଯେ ବବି ଇସଲାମକୁ ଏ ପ୍ରୋଗ୍ରାମକୁ କାହିଁକି ଡକାଯାଉନି। ତା ଭିତରେ ବ୍ରହ୍ମାନନ୍ଦ ଚୁଳି ବୋଲି ଯିଏକି କେନ୍ଦ୍ରାପଡ଼ା ଔପଦାରୁ ମେସେଜ୍ କରିଥିଲେ ଯେ ତୁମେ କ'ଣ ମନୋଜ ମିଶ୍ରଙ୍କର ମିତ୍ର ନା ତାଙ୍କର ଶତ୍ରୁ? ମୋର କିନ୍ତୁ କୌଣସି କଣ୍ଟ୍ରୋଭର୍ସି ନାହିଁ। ମୁଁ ସବୁବେଳେ ଗୋଟେ ବ୍ୟକ୍ତିକୁ ଆଣିକିରି ବିଶ୍ଳେଷଣ କରେ, ଯିଏ ନିଜର ପ୍ରତିଭା ଦ୍ୱାରା ବିକଶିତ ହୋଇଥାଏ ଏବଂ ଯିଏ ନିଜର ପ୍ରତିଭା ଦ୍ୱାରା ଆମ ଇଣ୍ଡଷ୍ଟ୍ରିକୁ ସମୃଦ୍ଧ କରିଥାଏ। ତ ସେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବବି ଇସଲାମଙ୍କର ଅବଦାନ ଅନେକ କିଛି ରହିଛି। ଆଜିର ପ୍ରସଙ୍ଗ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଟପିକ୍କି ନେଇକି ଜମା ନୁହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଜଣାଇ ଦେଉଛି। ଆଜିର ପ୍ରସଙ୍ଗ ହେଉଛି ବବି ଇସଲାମ ହେଉଛନ୍ତି ଆମ ଏପିସୋଡ଼ର ହିରୋ। ଭାଇ, କେବେ ଆପଣ ପ୍ରଥମେ କୋରିଓଗ୍ରାଫି ଆରମ୍ଭ କରିଥିଲେ ନା ଆସିଷ୍ଟାଣ୍ଟ କରିଥିଲେ ନା ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଥିଲେ? ସେଇଟା ଆରମ୍ଭଟା ଟିକେ କୁହନ୍ତୁ। ଆପଣଙ୍କର ଜନ୍ମସ୍ଥାନ କେଉଁଠି?
ମୋର 14 ପୁରୁଷ ହେଉଛି କଟକ, ଆଉ ମୁଁ କଟକର, ମାନେ ଯେଉଁ କହନ୍ତିନି ଖାଣ୍ଟି କଟକିଆ, ମୁଁ ସେଇ ହେଉଛି କଟକିଆ। ଆଉ ରହିଲା ଯେଉଁ କୋରିଓଗ୍ରାଫିର ମୋ କ୍ୟାରିୟର ଷ୍ଟାର୍ଟ କରିନି, ମୁଁ ମେଲୋଡ଼ି ଡାନ୍ସର ହିସାବରେ ଷ୍ଟାର୍ଟ କରିଛି, ଯେଉଁଟାକି ଯେଉଁ ସମୟରେ ମେଲୋଡ଼ିରେ ଡାନ୍ସର ନଥିଲେ, ମୁଁ ସେ ସମୟରେ ନାଚିଛି। ତ ଏମିତି ମୁଁ କେଉଁଠି ବିଧିବଦ୍ଧ ମୁଁ ଟ୍ରେନିଂ ନେଇନି। ମୋର କ୍ୟାରିୟର ଆରମ୍ଭ ହେଲା ହିନ୍ଦୀ ସିନେମାରୁ।
ହିନ୍ଦୀ ସିନେମାରୁ?
ୟେସ୍।
କେଉଁ ସିନେମା?
ସେଟା ଥିଲା ଭିଗି ପଲକେ, ଶିଶିର ମିଶ୍ର ସାର୍ଙ୍କର, ରାଜ ବବର, ସ୍ମିତା ପାଟିଲ। ତ ସେତେବେଳକୁ ମୋର ମନେ ପଡ଼ୁଛି, ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ କି ତୃତୀୟ ଶ୍ରେଣୀରେ ପଢ଼ୁଥିବି, ଏଇ 1982 ମସିହା କଥା। କଟକର ଗୋଟେ କ୍ୟାଥଲିକ୍ ଚର୍ଚ୍ଚ ଅଛି, ସେଠି ସୁଟିଂ ହେଉଥିଲା ଓ ମଦର ମେରି ଗୋଟେ ଗୀତ। ତ ସେ ଓ ମଦର ମେରି ଗୀତରେ ମୁଁ ସେକେଣ୍ଡ ରୋରେ ବସିକି ଓ ମଦର ମେରି ଗୋଟେ ହୋଲ୍ ନାଇଟ୍ ଗୀତ ହେଉଥିଲା।
ଶିଶୁ କଳାକାର।
ଶିଶୁ କଳାକାର। ତ ଶିଶୁ କଳାକାରରୁ ମୋର କ୍ୟାରିୟର ଆରମ୍ଭ। ଆଉ ସେତେବେଳକୁ ରାଜ ବବର କିଏ, ସ୍ମିତା ପଟେଲ କିଏ, ଆମର କିଛି ନଲେଜ ନାହିଁ। ଆମେ ସିନେମାରେ ସୁଟିଂ କରିବୁ, ସେଟା ବାହାରିଥିଲା। ତାପରେ ଶିଶୁ ସଂସାର କାର୍ଯ୍ୟକ୍ରମ ଯେଉଁ ଆକାଶବାଣୀରେ ହେଉଥିଲା, ତ ସେଠି ବଡ଼ ଭାଇ, ବଡ଼ ଦିଦି ଯିଏ ଥିଲେ ସେ ସମୟରେ, ସେଠି ବି କିଛି ମୁଁ ପାର୍ଟିସିପେଟ୍ କରିଛି। ତାପରେ ମୁଁ ତବଲା ଶିଖୁଥିଲି।
ତବଲା?
ହଁ। ତ ମୋର କ'ଣ ଥିଲା କି ଆମ ଘର ପାଖରେ ଜୟକୃଷ୍ଣ କାହାଳି, ଯିଏକି ରେଡ଼ିଓର, ଅଲ୍ ଇଣ୍ଡିଆ ରେଡ଼ିଓର ଗ୍ରେଟ୍ ସୁନାମଧନ୍ୟ ତବଲିଷ୍ଟ, ମୋ ଘର ପାଖରେ ହିଁ, ତାଙ୍କ ପାଖରେ ମୁଁ ତବଲା ଶିଖୁଥିଲି।
କେତେ ଦିନ ଶିଖିଛନ୍ତି?
ହଁ, ବହୁତ କମ୍ ଦିନ ଶିଖିଛି, କିନ୍ତୁ ବଜେଇ ପାରୁଛି।
ତବଲା ଦେଲେ ବଜେଇ ଦେବେ?
ହଁ, ବଜେଇ ଦେବି।
ଆଚ୍ଛା, ତବଲା ଶିଖୁଥିଲେ ଆପଣ ମ୍ୟୁଜିକ୍ ଡାଇରେକ୍ଟର ହେବା କଥା।
ନାଇଁ, ମୁଁ ଜାଣିନି ମୋର କ'ଣ, ମୋର ସେତେବେଳକୁ ନଥିଲା ନା ମୁଁ କ'ଣ କରୁଛି କ'ଣ ନାହିଁ, କାରଣ ଆମ ଫ୍ୟାମିଲିରେ କୌଣସି ଲୋକ ଏ ଲାଇନ୍ରେ ନଥିଲେ। ମୁଁ ପ୍ରଥମ ଲୋକ ଏ ଲାଇନ୍କୁ ଆସିଲି, କାରଣ ଆମ ବ୍ୟବସାୟ ଆମର ହେଉଛି ପାଞ୍ଜି। ଯେଉଁ ଆପଣମାନେ ପାଞ୍ଜି ଦେଖୁଛନ୍ତି, ସେ ପାଞ୍ଜି ଫ୍ୟାମିଲିର ଲୋକ ମୁଁ। ଆମ ଘରେ ବୋଧେ ଭାରତ ଆଉ ଗୋଟେ ବିରଳ ଜିନିଷ ମୋର ଏଥିରେ ଅଛି, ଭାରତବର୍ଷରେ ବୋଧହୁଏ ଏମିତି ମୁସଲିମ ଫ୍ୟାମିଲି ନଥିବେ
ଯିଏକି ପାଞ୍ଜି ଗଣନା କରୁଥିବେ।
ସେଟା ଗଲା, ଗଣନା ଆମେ କରୁନୁ। ଗଣନା ଅଲଗା ପଣ୍ଡିତମାନେ କରନ୍ତି।
ଆପଣ କ'ଣ କରନ୍ତି? ପାଞ୍ଜି ମାନେ ତିଆରି?
ପାଞ୍ଜି ଯେଉଁ କୋହିନୂର ପାଞ୍ଜି ଯେଉଁଟା, ସେଟା ହେଉଛି ଆମର ଫ୍ୟାମିଲି ବିଜନେସଟା ସେଟା।
ସେଇଟାକୁ ଆପଣ ପ୍ରିଣ୍ଟ କରନ୍ତି?
ୟେସ୍। ତ ସେଟା ହେଉଛି କ'ଣ, ମୁଁ ଏଇଟା କାହିଁ କହିଲି, ଭାରତବର୍ଷର ଗୋଟିଏ ଫ୍ୟାମିଲି, ମୁସଲିମ ଫ୍ୟାମିଲି, ଯାହାର ଜାତକ ଅଛି, ତାଳପତ୍ର ଖୋଦନୀ ଜାତକ ସହିତ ମୋର ଜୀବନୀ ଅଛି। ଆଉ ସେଟା ବି ମୋର ଭାଗ୍ୟ, ପଣ୍ଡିତ ହରିହର ଖଡ଼ିରତ୍ନ ମୋ ଜାତକଟି ତିଆରି କରିଥିଲେ।
ହରିହର ଖଣ୍ଡିର ତ ବହୁତ ମାନେ ଫେମସ୍।
ୟେସ୍।
ସିଏ ଜାତକ ଲେଖିଛନ୍ତି?
ୟେସ୍, ମୋ ଜାତକ।
ଆପଣଙ୍କ ରାଶି ବୋଧେ ସିଂହ?
ମୋର କନ୍ୟା।
କନ୍ୟା।
ୟେସ୍।
ଆଚ୍ଛା, ସଫ୍ଟ ରାଶିଟା, କିନ୍ତୁ ଆପଣ ବେଳେବେଳେ ହଟ୍ ଜଣାପଡ଼ୁଛନ୍ତି।
ନାଇଁ, ମୁଁ ହଟ୍ ନୁହେଁ, ମୁଁ ବହୁତ ସଫ୍ଟ। ସଫ୍ଟ କ'ଣ କି ମୁଁ ଯେଉଁଟାକି ଆପଣ ଯେଉଁମାନେ ଦେଖିଥିବେ ମୋର ମଝିରେ ମୋ ଚରିତ୍ରଟାକୁ ଟିକେ ଅଲଗା ଭାବରେ ମୁଁ ଯେଉଁଟା ଲୋକଙ୍କ ସାମ୍ନାରେ ଆସିଲି, ହୁଏତ ମୋର ହେଇଥାଇପାରେ ଭୁଲ, କିନ୍ତୁ କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ତ ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ମରା ହେଇପାରୁନଥିଲା, ଗୋଟେ ଧର୍ମା ଦରକାର ହେଉଥିଲା, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଧର୍ମା ହେଇକି ମୁଁ ଏଇ ଜିନିଷଟି କରୁଛି।
ଆପଣ ମାନେ ନିଜକୁ ନିଜେ ଧର୍ମା କହିକିରି ମୁଣ୍ଡି ମାରି ଦେଉଛନ୍ତି ବୋଲି
ନା, ମୁଁ ନିଜକୁ ନିଜ କହୁନି, ଆପଣମାନେ ଦେଖୁଥିବେ ମୁଁ ମୋର ପର୍ସନାଲ୍ କେଉଁଠି ଲଢ଼େଇ ନାହିଁ। ପର୍ସନାଲ୍ କୌଣସି ଆର୍ଟିଷ୍ଟ କହିବେନି ମୁଁ କାହା ସାଙ୍ଗରେ ଗଣ୍ଡଗୋଳ କରିଛି, କାହା ସାଙ୍ଗରେ କରିଛି। ମୁଁ ଯେବେ ବି କରିଛି ଇଣ୍ଡଷ୍ଟ୍ରିର ଭଲ ପାଇଁ କରିଛି। ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା 2019 ମସିହାରେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ନେଇକି ହେଇଥିଲା। ତ ମୁଁ ଗୋଟେ ହାଇକୋର୍ଟରେ ଷ୍ଟେ କରେଇଥିଲି। ସେଟା ମୋ ପାଇଁ କରେଇନଥିଲି ନା, ମୁଁ ସେଠି ଲେଖିନଥିଲି ଛବିରାଣୀକୁ ଆୱାର୍ଡ଼ ଦିଆଯାଉ। ମୁଁ ନିଜେ ଆତ୍ମହୂତି ଦେବା ପାଇଁ ଚେଷ୍ଟା କରିଥିଲି ନବୀନ ନିବାସଙ୍କ ସାମ୍ନାରେ। ଆତ୍ମହୂତି ଦେବାଟା ଭୁଲ କଥା, ଏବେ ବି କହୁଛି, ସେ ଭୁଲଟି ମୁଁ କରିଥିଲି।
ଆପଣ କ'ଣ ମାନେ ଜୀବନ ହାରିବା ପାଇଁ କ'ଣ ପ୍ରିପେୟାର ହେଇଥିଲେ?
ନାଇଁ, କିଛି ନାହିଁ, କିରୋସିନ ଡବାଟି ନେଇକି ଯାଇଥିଲି, କାରଣ
ଡବାଇ କିରୋସିନ ଆପଣ ପୋଡ଼ି ଯାଇଥାନ୍ତେ?
ହୁଏତ ମୁଁ ସେଟା ଭୁଲ କରିଛି, ମୁଁ ସେଟା ବି କନଫେସ୍ କରୁଛି, ମୁଁ ଭୁଲ କରିଦେଇଥିଲି ସେଟା। ଆଉ
ଯେତେବେଳେ ଗୋଟେ ଡାଇରେକ୍ଟର ଗୋଟେ ଆତ୍ମାହୁତି ବା ଗୋଟେ ଜଣଙ୍କ ଜଳାପୋଡ଼ା ପାଇଁ ସର୍ଟ ଦରକାର ହୁଏ, ସେତେବେଳେ ସେ ପପଟିରେ ଲେଖିଥାଏ 5 ଲିଟର କିରୋସିନି ଦିଆସିଲି ଗୋଟେ, ଇଏ ଗୋଟେ। କିନ୍ତୁ ଆପଣ ନିଜେ ଆତ୍ମାହୁତି ଦେବାକୁ ଗଲେ, ଅବଶ୍ୟ ସେଇଟା ମାନେ ଗୋଟେ ପଜିଟିଭ୍ ସେନ୍ସ ଭିତରେ ଥିଲା, ମାନେ ଯେମିତି ଜଣେ ସମୂହ ସ୍ୱାର୍ଥ ପାଇଁ ନିଜ ଜୀବନକୁ ତ୍ୟାଗ କରିଦିଏ, ସେଇଭଳିଆ ମୋଟିଭଟି ଆପଣଙ୍କର ଥିଲା।
ସେଇଥିପାଇଁ ମୁଁ ଆପଣଙ୍କୁ କହିଲି କି ଧର୍ମା ଯେଉଁ କଥାଟି କହିଲି, ସେଇଥିପାଇଁ ମୁଁ ଧର୍ମା କଥାଟି କହିଲି।
ଆପଣ ଅନେକ ଗୁଡ଼ିଏ ହିଟ୍ ସିନେମାରେ କୋରିଓଗ୍ରାଫି କରିଛନ୍ତି। କୋରିଓଗ୍ରାଫର ହିସାବରେ ଆପଣ ଜଣେ ଜଣାଶୁଣା କୋରିଓଗ୍ରାଫର। ଆଉ ଯଦି ମାନେ ପ୍ରଥମ 4-5 ଜଣଙ୍କ ନାଁ ନିଆଯିବ, ଆପଣଙ୍କ ନାଁ ତା ଭିତରେ ରହୁଛି। ଆପଣ ପୁଣି ସେଇ ଜାଗାଟାକୁ ଜବରଦଖଲ କରି ସେ ଜାଗାରେ ନିଜର ସ୍ଥିତିକି ସଜାଡ଼ିଲା ପରେ ପୁଣି ଆପଣ ଡାଇରେକ୍ଟର ଜାଗାକୁ ଆସିଲେ। ବର୍ତ୍ତମାନ ଦୁଇଟା ଡଙ୍ଗାରେ ଆପଣ ଗୋଡ଼ ଦେଇକିରି ଦୁଇଟା ଡଙ୍ଗାକୁ ଚଲେଇ ବି ଛନ୍ତି। ଏଇଟା ଆପଣ ଟିକେ ମାନେ କ'ଣ ମାନେ ଆର ଉତ୍ତର କ'ଣ ରଖିବେ?
ନାଇଁ, ଆପଣ ଯେଉଁ କହିଲେ ମୁଁ ଗୀତ କରିକି ସିନେମା କାହିଁ କଲି, ମୁଁ ଡାଇରେକ୍ଟର କାହିଁ ହେଲି?
ନାଇଁ, ମୋ କହିବା କଥା ସେଇ ଜାଗାରେ ଆପଣ କମ୍ଫର୍ଟ ନଥିଲେ ନା ଆପଣଙ୍କର ପେଟ ପୋଷି ପାରିନଥାନ୍ତେ, ପୁଣି ଆପଣ ଡାଇରେକ୍ସନ ବି
ମୁଁ ଆସୁଛି ସେଇ କଥାରେ। ଆପଣ ପ୍ରଶ୍ନ କଲେ, ମୋ ଉତ୍ତରଟା ଟିକେ ଶୁଣିଥାନ୍ତୁ ମୁଁ କ'ଣ ପାଇଁ ଆସିଲି। ଯେତେବେଳକୁ ମୁଁ ଗୀତ କରୁଥିଲି, ବୋଧହୁଏ ଓଡ଼ିଶାର ପ୍ରଥମ ଲୋକ ମୁଁ ଥିବି, ମୁଁ ସଂଖ୍ୟାଟା ତ କହିପାରିବିନି ଏକ୍ଜାକ୍ଟ କେତେ ସଂଖ୍ୟା, ମୋଠୁ ଅଧିକା କେହି ଗୀତ କରିନାହାନ୍ତି।
ଆଲବମ୍ ସିନେମା ମିଶେଇକି?
ଆଲବମ୍ ଆଉ ସିନେମା ମିଶେଇକି ମୋଠୁ ଅଧିକା କେହି ଗୀତ କରିନଥିବେ। ତ ଆପଣ ଯେଉଁ କହିଲେ ମୁଁ କୋରିଓଗ୍ରାଫିରୁ କାହିଁକି ଆସିଲି ଏଠି, ମୁଁ ଯେତେବେଳେ କୋରିଓଗ୍ରାଫି କରୁଥିଲି, ମୁଁ ସେତେବେଳେ ମୋ ଗୀତରେ ଆପଣ ଦେଖିବେ ମୁଁ ବହୁତ ଡ୍ରାମା ଗୁଡ଼ା ରଖେ। ତ ଯେଉଁ 5 ମିନିଟିଆ ଗୀତ, ସେତେବେଳକୁ 5-6 ମିନିଟ୍ର ଗୀତ ହେଉଥିଲା ସେ ସମୟରେ। ତ ସେ ସମୟରେ ଗୀତ ଭିତରେ ମୁଁ ଗୋଟେ ଷ୍ଟୋରି କ୍ରିଏଟ୍ କରୁଥିଲି। ଯେଉଁ ଷ୍ଟୋରି କ୍ରିଏଟ୍ କରୁଥିଲି, ମୁଁ ଦେଖିଲି କି ଆମର ଯେଉଁ ନିର୍ଦ୍ଦେଶକମାନେ ସେମାନେ ବେଶୀ ମୁହାଁ ହେଲେଣି ଚେନ୍ନାଇର, ଚେନ୍ନାଇ ଆମର ପଡ଼ୋଶୀ ରାଜ୍ୟର ସାଉଥ୍ ସାଇଡ଼୍ରେ ଗଲେ। ତ ମୁଁ ଦେଖିଲି କି ଯଦି ସେମାନେ CD ଆଣିକି ଦେଖୁଛନ୍ତି, କରିଦେଉଛନ୍ତି, ସାଉଥର କୋରିଓଗ୍ରାଫର ଏଠିକି ଆସିକରି ଓଡ଼ିଆର ତାଙ୍କର ଜ୍ଞାନ ନାହିଁ, କିଛି ନାହିଁ, ସେମାନେ ଯଦି କରିପାରୁଛନ୍ତି ତେବେ ମୁଁ କାହିଁ ନ କରିପାରେ? ତ ମୁଁ କହିଲି କି ଆମ ଜାଗାଟା ଟିକେ ଟଳମଳ ଅଛି, ଆମ ରେଭିନ୍ୟୁ ଗୁଡ଼ା ଅଲଗା ଷ୍ଟେଟ୍କୁ ଯାଉଛି। ତ ମୁଁ ଟ୍ରାଏ କଲି, ଆଉ ପ୍ରଥମ ଟ୍ରାଏରେ ହିଁ ମୁଁ ସକ୍ସେସ୍ ହେଲି। ରଙ୍ଗ ନମ୍ବର ଓଡ଼ିଶାର ପ୍ରଥମ କମ୍ପ୍ଲିଟଲି କମେଡ଼ି ମୁଭି ସେଇଟା କଲି। ତାର ବହୁତ ବର୍ଷ ଗ୍ୟାପ୍ ପରେ 2019ରୁ ମୁଁ ପୁଣି ସେକେଣ୍ଡ ଇନିଂସ ଆରମ୍ଭ କଲି। 2014 ପର୍ଯ୍ୟନ୍ତ ମୁଁ ଗୋଟିଏ ମାତ୍ର ସିନେମା କରିଥିଲି, ରଙ୍ଗ ନମ୍ବର।
ରଙ୍ଗ ନମ୍ବର।
ତାପରେ 2019ରୁ ଏବେ ପର୍ଯ୍ୟନ୍ତ ମୁଁ 11ଟା ସିନେମା କଲି।
ରଙ୍ଗ ନମ୍ବର ସିନେମା ଭଲ ସିନେମା, ମୁଁ ନିଜେ ପର୍ସନାଲି ଦେଖିଛି। ବଛା ବଛା ଆକ୍ଟର ନେଇଥିଲେ, ସିକ୍ୱେନ୍ସ ଜବରଦସ୍ତ ଥିଲା, ଡାଇଲଗ୍ ବାଜି ବଢ଼ିଆ ଥିଲା, ଗୀତ ନାଚ ସବୁ ଭଲ ଥିଲା। ସେମିତିଆ ଫିଲ୍ମ ଦେଲା ପରେ କ'ଣ ଏମିତି ଅସୁବିଧା ରହିଲା ଯେ ଆପଣଙ୍କୁ 14 ମାନେ 15, 16, 17, 14 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା?
14 ବର୍ଷ ବନବାସ ପରେ, କାରଣ ଏଠି ଗ୍ରୁପିଜିମ୍ ହେଇଗଲା। ଏବେ ବି ସେ ଗ୍ରୁପିଜିମ୍ ଏକମାତ୍ର କାରଣ।
ଏଇଟା ଗୋଟେ ଏକମାତ୍ର କାରଣ।
କାରଣ ମୋତେ କହିଲେ ଇଏ କୋରିଓଗ୍ରାଫର, ଇଏ କ'ଣ ସିନେମା କରିବ? କିନ୍ତୁ ମୁଁ ଦେଖେଇଥିଲି, ସେଥିରେ ବି ଆୱାର୍ଡ଼ ମିଳିଥିଲା, ଷ୍ଟେଟ୍ ଆୱାର୍ଡ଼ ସ୍ୱର୍ଗୀୟ ପିଣ୍ଟୁ ନନ୍ଦ ପାଇଥିଲେ ବେଷ୍ଟ ଆକ୍ଟର। ତ ତାପରେ ଛବିରାଣୀ କଲି, ଗୋଟେ ନିଛକ ଓଡ଼ିଆ, ଯେଉଁଟାକି ପ୍ରଥମ ସିନେମା, ଯେଉଁ ଇଷ୍ଟ ଜୋନ୍ର ପ୍ରଥମ ସିନେମା। ସେ ସିନେମା ଥିଲା ସାମ୍ବାଦିକମାନଙ୍କୁ ଡେଡିକେଟ୍ କରାହେଇଥିଲା। ସେଥିପାଇଁ ସାମ୍ବାଦିକ ଭାଇମାନେ ମୋତେ କଟକରେ ସମ୍ବର୍ଦ୍ଧନା ବି ଦେଇଥିଲେ, ସମ୍ବର୍ଦ୍ଧିତ କରିଥିଲେ, ସେଥିପାଇଁ ମୁଁ ଖୁସି। ପ୍ରଥମ ସିନେମା 83 ବର୍ଷ ଓଡ଼ିଆ ଇତିହାସରେ, ଏବେ 88 ହେଇଗଲା, ମୁଁ 2019 କଥା କହୁଛି, 83 ବର୍ଷ ଇତିହାସରେ କୌଣସି ଓଡ଼ିଆ ସିନେମା ଆମେରିକାରେ ରିଲିଜ୍ ହେଇନଥିଲା as a commercial. First film release ହେଲା। ସେଇଠୁ କିଛି ଗୋଷ୍ଠୀ ଆରମ୍ଭ କଲେ, ଏଇସବୁ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି। ସିନେମା ସଂଖ୍ୟା ଆମର ଥିଲା, ହଲ୍ ସଂଖ୍ୟା 250ରୁ ଅଧିକା ଥିଲା 99 ପୂର୍ବରୁ। ସୁପର ସାଇକ୍ଲୋନ୍ ପରେ ଆମର ହଲ୍ ଭାଙ୍ଗିଗଲା। ଭାଙ୍ଗିଲା ପରେ ଯେଉଁ ହଲ୍ଟି ରହିଲା, କରୋନା ତାକୁ ମାରିଦେଲା। କରୋନା ପରେ ଏବେ ଆମର 40ଟି ସଂଖ୍ୟା ଅଛି ହଲ୍ର। ତା ଭିତରେ ଅଲ୍ ଓଡ଼ିଶାରେ ଗୋଟେ ପ୍ରଯୋଜକ ଯେତେବେଳକୁ ପଇସା ଲଗାଉଛି ତାର ରିଟର୍ଣ୍ଣ ପାଇବା ପାଇଁ, ତାକୁ ରିଟର୍ଣ୍ଣ ନ ମିଳିଲେ ସେ ଲଗେଇବନି ନା। ଏଠି ଜ୍ଞାନୀ ଗୁଣୀ ବହୁତ ଆସିକି ତାଙ୍କର ନିଜର ବାହାଦୁରୀ ଗୋଟେ ଦେଖାଉଛନ୍ତି କି ଆମେ କରିଦେବୁ, ସବୁ କରିଦେବୁ। ଆରେ ଆମର ହଲ୍ ହେଉଛି 40ଟା, କେଉଁଠୁ ଆସିବ ପଇସା? ତା ଭିତରେ ରିଭ୍ୟୁ କରିବେ। ଆପଣ ମୋ ବିଷୟରେ କିଛି ନ ଜାଣିକି, ମୋ ବିଷୟରେ କିଛି ରିସର୍ଚ୍ଚ ନ କରିକି ଆପଣ ଯଦି କହିବେ, ମୋତେ ବାଧିବ ନାହିଁ। ଆମେ 32 ବର୍ଷ ହେଇଗଲାଣି ମୋର ଇଣ୍ଡଷ୍ଟ୍ରିରେ। ଆପଣ କାଲି ସକାଳେ ଆସିକି କହିବେ ଇଣ୍ଡଷ୍ଟ୍ରି ବିଷୟରେ ଏମିତି କରିଦେବି, ଏସା କରିଦେବି, ଆପଣ କରିକି ଯଦି ଦେଖେଇଥାନ୍ତେ ତେବେ ମୁଁ ମାନିଥାନ୍ତି କି ନାଇଁ, ଶଙ୍କର ଗୋଟେ କରିଦେଲେ ମୋ ପାଟି ଚୁପ୍। ଶଙ୍କର କିଛି ନ କରିକି ବାହାଦୁରୀ। ଆଚ୍ଛା, ମୁଁ ଜେନେରାଲ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ମୁଁ କହିବି ଫଲି କ'ଣ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, କ୍ୟାମେରା କ'ଣ, DI କ'ଣ, ମୋର ଦର୍ଶକଙ୍କୁ କାହିଁ କହିବାକୁ ଯିବି?
ମୋ କହିବା କଥା, କେଉଁଠି ନା କେଉଁଠି ଆଲୋଚନା ହେଉଛି ଯେ ବବି ଇସଲାମ କୋରିଓଗ୍ରାଫି କରିକିରି
ଫେଲ୍
ହାଇଲାଇଟ୍ ହେଇପାରିଲେ ନାହିଁ। ଫେଲ୍ ମାରିନି ମୁଁ କହିବି, କାରଣ ମୁଁ ଆପଣଙ୍କ କୋରିଓଗ୍ରାଫି ପସନ୍ଦ ସିନେମା କରିକିରି
ଓକେ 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 କହିପାରିବେନି ଆପଣ।
ଫ୍ରଣ୍ଟ ଲାଇନ୍କି ଆସିପାରି ନାହାନ୍ତି ବୋଲି, ଦୌଡ଼ରେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ଆସିପାରିଲେନି ବୋଲି ସେ କେମିତି କ'ଣ ଆଗକୁ ଆସିବା ପାଇଁ ଏସବୁ ପରିସ୍ଥିତି ତିଆରି କରୁଛନ୍ତି, ଆର କ'ଣ ଆନ୍ସର ରଖିବେ?
ମାନେ ଆପଣ କହୁଛନ୍ତି
ଆପଣ ଲାଷ୍ଟ 8 ଦିନ ଭିତରେ ଯେଉଁ ଲୋକ ନ ଜାଣିଥିଲା ସିଏ ବବି ଇସଲାମକୁ ଜାଣିଛି। ଆପଣଙ୍କର ଯେଉଁ ଗାର ପକା ସାର୍ଟ ପିନ୍ଧି ଯେଉଁ ଏମିତି ଯେଉଁ ଆକ୍ସନରେ ରହିଛନ୍ତି, ସିଏ ଫଟୋଟି ଆପଣଙ୍କର ପେପରରୁ ଆରମ୍ଭ କରିକି ଟିଭି ପାଖରେ ସବୁବେଳେ। ଏବେ ବି ଯଦି ୟୁଟ୍ୟୁବ୍ ମାରିବେ ଓଡ଼ିଆ ଫିଲ୍ମ ଝଗଡ଼ା, ଆପଣଙ୍କ ଫଟୋଟି
ନାଇଁ, ମୁଁ ମୋର ଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଏଇଟା କହିପାରିବିନି।
ନା, ଭାଗ୍ୟ ନିଶ୍ଚିତ, କାହିଁକି ନା ଆପଣଙ୍କୁ ମୁଁ କହୁନି ଯେ ଆପଣଙ୍କୁ କେହି ଜାଣିନଥିଲେ, ଆପଣଙ୍କୁ ବହୁତ ଲୋକ ଜାଣିଥିଲେ। ବବି ଇସଲାମ ଜଣେ ମାନେ ଜଣାଶୁଣା ଡାଇରେକ୍ଟର। ଆପଣ କ'ଣ ଲିଗାଲି ଝଗଡ଼ା କରୁଥିଲେ, କେଉଁ କଥା ପାଇଁ ଲାଗୁଥିଲେ, ସେଇଟା ହେଉଛି ଭିତର କଥା। କିନ୍ତୁ ଦୁଇଟା ଲୋକ ଝଗଡ଼ା କରୁଛନ୍ତି, ସେ ଭିତରୁ ଆପଣ ଗୋଟେ ପଟ।
କିନ୍ତୁ ମୁଁ ଏଇ ଯେଉଁ ନାଁ ଯେଉଁ ଆପଣ ଯେଉଁ କହୁଛନ୍ତି, ଏଥିରୁ ମୁଁ ଭାବିବି କି ଲୋକଙ୍କ ପାଖକୁ ମୋ ବୋଧେ ଚରିତ୍ରଟା ଅଲଗା ହିସାବରେ ଗଲା। ମୁଁ ସେଟାରେ ପାଇଁ ନାଁ କମେଇବା ପାଇଁ ଚାହୁଁନି। ମୁଁ ଯେଉଁ ଜାଗାରେ ଅଛି ମୁଁ ସେ ଜାଗାରେ ଠିକ୍। ମୁଁ ଖାଲି ଦର୍ଶକଙ୍କୁ ଏତିକି କହିବା ପାଇଁ ଚାହୁଁଛି।
ବିପକ୍ଷର କମ୍ପ୍ଲେନ୍, ବିପକ୍ଷର ଅଭିଯୋଗ ଯେ ଆପଣ ନିଜ ନାଁକୁ ନିଜକୁ ପ୍ରୋମିନେଟ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚକ୍ରାନ୍ତ କରିଛନ୍ତି।
ମୁଁ କରିଛି କି ବିପକ୍ଷ କରିଛନ୍ତି, ସେ ସାମ୍ନାସାମ୍ନି ବସିଲେ ହେବ ନା। ଗୋଟେ ଯେତେବେଳକୁ କୋର୍ଟକୁ ଯାଏ କେସ୍, ଦୁଇ ଜଣଙ୍କ କଥା ଶୁଣାଯାଏ।
କାହିଁକି ସାମ୍ନାକୁ ସେ ଆସୁନାହାନ୍ତି?
ହଁ, ଆପଣ ପଚାରିବେ, ଆପଣଙ୍କ କାର୍ଯ୍ୟକ୍ରମରେ ଆଣନ୍ତୁ, ପଚାରନ୍ତୁ। ଆଉ ସେ କାର୍ଯ୍ୟକ୍ରମରେ ମୁଁ ଚାହୁଁଛି ଓଡ଼ିଶାର ଅଲଗା ଚ୍ୟାନେଲ୍ ମାନେ ଯଦି ସତ୍ସାହସ ଅଛି ମୋତେ ଆଉ ତାଙ୍କୁ ବସାନ୍ତୁ। ଯେଉଁ ଲୋକ ନାଁ ମୁଁ ନେବା ପାଇଁ ଚାହୁଁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ ବସାନ୍ତୁ। ସେ ପାଠ ପଢ଼ିକି ଆସିଛନ୍ତି। ମୁଁ ପ୍ରାକ୍ଟିକାଲି 32 ବର୍ଷ କରିଛି। ଯଦି ସେ ସିନେମା ବିଷୟରେ ଗୋଟିଏ ଜିନିଷ ମୋତେ ପଚାରି ମୁଁ ନ କହିପାରିବି, ତାପରେ ଆପଣମାନେ କହିବେ।
ଗୋଟେ ପବ୍ଲିକ୍ ରିସର୍ଚ୍ଚ କରୁଛି ଯେତେବେଳେ ଇଏ ଝଗଡ଼ାକୁ ଶୁଣିବା ପାଇଁ, ଜାଣିବା ପାଇଁ ମୁଁ ରିଭ୍ୟୁ କରୁଥିଲି, ଯେତେବେଳେ ମୋତେ ଇନଷ୍ଟ୍ରକ୍ସନ୍ ଆସିଲା ଚ୍ୟାନେଲରୁ ଯେ ବବି ବାବୁଙ୍କର ଏ ବିଷୟରେ ଗୋଟେ ନନ୍ଦିଘୋଷ ଡାଏରୀକି ଡକାଯାଉ। ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆପଣଙ୍କର ଯାହା ମୁଁ ଦେଖିଲି ଯେ ଆପଣଙ୍କୁ ଡକା ହେଇଥିଲା ଫେସ୍ ଟୁ ଫେସ୍ କଥା ହେବା ପାଇଁ, କିନ୍ତୁ ଆପଣଙ୍କୁ ଡାକିକି ଗୋଟେ ସାହିତ୍ୟ ଚର୍ଚ୍ଚା ଭିତରକୁ ଆଣିଥିଲେ, ଯେଉଁଠିକି ଆପଣ କମ୍ପ୍ଲେନ୍ ସେଇଠୁ ଆରମ୍ଭ କଲେ।
ଗୋଟେ ସିନେମା ତିଆରି ହେଇକିରି, ବବି ଭାଇ, ମୋର ଏଇଟା ବହୁତ ଅନେଷ୍ଟଲି କୋଶ୍ଚିନ୍, ଗୋଟେ ସିନେମା କେମିତି ତିଆରି ହେବ, ସିନେମା କେମିତି ଭଲ ହେବ, ସିନେମା କେମିତି ଗ୍ରହଣୀୟ ହେବ, ସେ ବିଷୟରେ ଆଲୋଚନା କରିବା, ସେ ବିଷୟରେ ୱାର୍କଆଉଟ୍ କରିବା ଆପଣମାନଙ୍କର ଦାୟିତ୍ୱ। ଆପଣ ହୁଅନ୍ତୁ କିମ୍ବା ମିଷ୍ଟର ମନୋଜ ଭାଇ ହୁଅନ୍ତୁ, ଆପଣମାନେ ଏଇଟା କରିବା କଥା।
ବିପକ୍ଷ।
କିନ୍ତୁ ସେଇ କଥାଟିକୁ କରିବା ବଦଳରେ ପରସ୍ପର ଭିତରେ ତୁ ତୁ ମେ ମେ ହେଉଛନ୍ତି, ଏଇଟା ଶୋଭନୀୟ ନୁହେଁ। କିନ୍ତୁ ଆପଣ କ'ଣ ଏମିତି ପରିସ୍ଥିତି ହେଲା, ଆପଣ ଚାହିଁଥିଲେ, ଆପଣ ଏତେ ଇଣ୍ଟେଲିଜେଣ୍ଟ, ଆପଣ ଚାହିଁଥିଲେ ସେ କଥାଟାକୁ ଅଲଗା ପ୍ରକାରେ ବି ସଲ୍ଭ କରିପାରିଥାନ୍ତେ। କିନ୍ତୁ କ'ଣ ଏମିତି ସିଚୁଏସନ୍ ହେଲା, ଆପଣ ଆଗ୍ରେସିଭ୍ ହେଲେ? ଆପଣଙ୍କ ଠାରୁ ବିପକ୍ଷ ଅଧିକ ଆଗ୍ରେସିଭ୍, ମୁଁ ମନା କରୁନି। ଆପଣ ସେଠିକି ଗଲେ, ଯଦି ସେଠି ସେ ନ ଆସିଲେ, ଆପଣ କହୁଛନ୍ତି ଯେ ମୁଁ ସାହିତ୍ୟ ବିଷୟରେ କିଛି ଜାଣିନି। ଆପଣ ଏତେ ବଡ଼ ଡାଇରେକ୍ଟର, ଆପଣ କେମିତି ସାହିତ୍ୟ ବିଷୟରେ କିଛି ଜାଣିନାହାନ୍ତି?
ଆପଣ ଯଦି କହିବେ, ସବୁ ଲୋକ ଯଦି ସବୁ ସବଜାନ୍ତା ହେଇଯିବ, ଫଲି କ'ଣ, ମ୍ୟୁଜିକ୍ କ'ଣ, କ୍ୟାମେରା କ'ଣ, DI କ'ଣ, ସବୁ ଜାଣିଛନ୍ତି।
ଅବଭିୟସଲି ସେ ଜଣେ ଟ୍ରେଣ୍ଡ ଆକ୍ଟର।
ନାଇଁ, ଟ୍ରେଣ୍ଡ ଆକ୍ଟର ଯଦି କରିକି ଦେଖାନ୍ତୁ। ଯଦି ଆପଣ କହୁଛନ୍ତି କି ମୋର ଓଡ଼ିଆ ସିନେମାକୁ ମୁଁ ବିଶ୍ୱ ଦରବାରରେ ପହଞ୍ଚେଇବି, ଆପଣ ଗୋଟେ ପ୍ରଯୋଜକକୁ ପୁରା ପ୍ୟାଣ୍ଟ ଲୁଙ୍ଗି ପିନ୍ଧେଇ ସାରିଲେଣି, ଆପଣ ବିଶ୍ୱ ଦରବାରରେ କ'ଣ ପହଞ୍ଚେଇବେ? ଆପଣ କାହିଁ ରାଗୁଛନ୍ତି କ'ଣ ପାଇଁ? 5 ବର୍ଷ ହେଲାଣି ଆପଣ ଓଡ଼ିଶା ସିନେମାକୁ ତାଡ଼ିଦେବି, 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 ତାଡ଼ିଦେବି। NSDN pass out ହେଇକି ଆପଣ ଆସି ୟୁଟ୍ୟୁବର ହେଲେ, ଆପଣଙ୍କୁ ଲାଜ ଲାଗୁନି? ଗୋଟେ ୟେସ୍, ମୁଁ ଗ୍ରୁପ୍ରେ ନାଚୁଥିଲି, ତାପରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହେଲି, ତାପରେ କୋରିଓଗ୍ରାଫର ହେଲି, ତାପରେ ମୁଁ CD cinema କଲି, ତାପରେ ସିନେମା କଲି। ମୁଁ ଆସ୍ତେ ଆସ୍ତେ ଉପରକୁ ଯାଉଛି, ସିଏ ଉପରୁ ତଳକୁ ଆସୁଛନ୍ତି। ହିନ୍ଦୀ ସିନେମା, ତେଲୁଗୁ ସିନେମାରେ ଛୋଟ ଛୋଟ ରୋଲ୍ କରୁଥିଲେ, ସେଠୁ ଆସିଲେ ଓଡ଼ିଆ ସିନେମାକୁ, ତାଙ୍କୁ ମୁଖ୍ୟ ଖଳନାୟକ ଦିଆଗଲା। ତାପରେ ସେ ପଳେଇ ଆସିଲେ ଟେଲି ସିନେମାକୁ, ତାପରେ ପଳେଇ ଆସିଛନ୍ତି ୟୁଟ୍ୟୁବକୁ। ଏସବୁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏତିକି ଅଛି, କାରଣ କେହି କାମରେ ନେଉନାହାନ୍ତି, ମୁଣ୍ଡ ଖରାପ ହେଇଯାଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ରୁ କିଛି ଅର୍ନ କରିବା ପାଇଁ ଏମିତି ମସଲାଦାର କଥା ଗୁଡ଼ା କହିକି ସେ ତାଙ୍କ ଚ୍ୟାନେଲ୍ ଚଲେଇବା ପାଇଁ ଚାହୁଁଛନ୍ତି, ଆଉ କିଛି ନୁହେଁ। ଆଉ ମୋ ଦର୍ଶକଙ୍କୁ ଖାଲି ଏତିକି ହାତ ଯୋଡ଼ିକି କହିବି, ମୋର ଚରିତ୍ର ସିଆ ନୁହେଁ। ମୁଁ ଯାହା ବି କରିଛି, 5 ବର୍ଷ ଇଣ୍ଡଷ୍ଟ୍ରିର ବହୁତ ଲୋକ ଅଛନ୍ତି, ସମସ୍ତେ ରାଗିଛନ୍ତି, କେହି କହିପାରୁନଥିଲେ, ମୁଁ ଧର୍ମା ହେଇକି ଆସିଛି।
ଆପଣ କେବଳ ଜଣଙ୍କର ନେଗେଟିଭ୍ କହିଲେ ହେବନି।
ନାଇଁ।
ମନୋଜ ମିଶ୍ର
ଆଜ୍ଞା।
ଜଣେ ଭଲ ଆକ୍ଟର।
ଆପଣଙ୍କ ପାଇଁ, ମୋ ପାଇଁ ନୁହନ୍ତି। ମୁଁ କହିବି ଖରାପ ଆକ୍ଟର।
କେମିତି?
କାହିଁକି ୟୁଟ୍ୟୁବକୁ କ'ଣ ପାଇଁ ଆସିଲେ, ମୋତେ ଏତିକି ବୁଝାନ୍ତୁ। ସେ ବିଜନେସ୍ ପାଇଁ ତାଙ୍କୁ କି ଆପଣ 5 ବର୍ଷ ଭିତରେ, ଏ ଲାଷ୍ଟ 5 ଇୟର୍ସ ଭିତରେ ତାଙ୍କର କେଉଁ ସିନେମାଟି ଦେଖିଛନ୍ତି?
ଅଭୟ।
ଏଠି ସୁପରଷ୍ଟାରଙ୍କ ଲାଞ୍ଜ ଧରିକି ଚାଲିଛନ୍ତି ଏ ଆଉ ବି, ଏ ଆଉ ବି।
କିନ୍ତୁ
ତାଙ୍କରି ପାଖରେ ପୁଣି ଶରଣ ପଡ଼ିଲେଣି ପୁଣି ସିନେମା ଇଣ୍ଡଷ୍ଟ୍ରିକୁ ପଶିବା ପାଇଁ। ରାଣ୍ଡି ପୁଅ ଅନନ୍ତା ପେଟେଣ୍ଟ ମେଡ଼ିସିନ ଖାଇଥାନ୍ତେ, ବଞ୍ଚିଲେ, ସାଙ୍ଗରେ ଥିଲେ ରେବତୀ। ଯିଏ ଯାହା ବୁଝିବ ବୁଝନ୍ତୁ।
ଆପଣ ଡାଇଲଗ୍ ଲେଖା ବି ଷ୍ଟାର୍ଟ କରିଦେଲେ?
ନାଇଁ, ଡାଇଲଗ୍ ନାଇଁ, ନିର୍ଦ୍ଦେଶକ ଯଦି ବେଳକୁ ଅଛି
ନାଇଁ, କୋରିଓଗ୍ରାଫରୁ ନିର୍ଦ୍ଦେଶକ, ନିର୍ଦ୍ଦେଶକରୁ ବର୍ତ୍ତମାନ ସଂଳାପ ଆପଣ ଲେଖିଲେଣି।
ହଁ।
ମାନେ ଏତେ ବଢ଼ିଆ ଲାଇନ୍ ଯୋଡ଼ିକିରି ଅଛନ୍ତି। ଆଚ୍ଛା।
ନାଇଁ, ଏ ଲାଇନ୍ର ଅର୍ଥଟା ଆପଣ କ'ଣ ବୁଝିଲେ?
ଅର୍ଥଟା ମୁଁ ବୁଝିପାରୁଛି, ଦର୍ଶକ ବି ବୁଝିପାରୁଛନ୍ତି।
ହଁ।
ରାଣ୍ଡିପୁଅ ଅନନ୍ତା ହେଉଛି ଗୋଟେ ବହୁତ ଭଲ ନଭେଲ।
ଆପଣ ଦେଖନ୍ତୁ, ଯଦି ଏଇ ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ରାଣ୍ଡିପୁଅ ଅନନ୍ତା ଯଦି ନାଁଟା ରଖି ନ ରଖି ସବ୍ୟସାଚୀ ମହାପାତ୍ର ଯଦି ରଖିଥାନ୍ତେ ବିଧବା ପୁଅ ଅନନ୍ତା, ସେଥିରେ ବି ସେ ଲୋକଟି କହିଥାନ୍ତା। ଦେଖନ୍ତୁ, ବ୍ୟାସକବି ସେ ଲୋକର କାମ, କୁଛ ତ ଲୋକ ହେ, ଲୋକ କା କାମ ହେ କହନା। ତ ସେ ଲୋକଟି ହେଉଛି ଜିରାରୁ ଶିରା କାଢ଼ିଲା ବାଲା ଲୋକ, କାହିଁ ଦେଲେନି ନା? ତାପରେ କ'ଣ ହେଉଛି କି ସିଏ ନିଜର ଭାବିଥିଲେ କି ସବ୍ୟସାଚୀ ମହାପାତ୍ର ତାଙ୍କୁ ନେଇଥାନ୍ତେ, ଯଦି ନେଇଥାନ୍ତେ ସିଏ ଭଲ।
ସଭ୍ୟ ଜାଗାରେ ମନୋଜ ବାବୁ ହିରୋ ହେବାର ଥିଲେ କି?
ସିଏ ହିରୋ ଭଳିଆ ଯୋଗ୍ୟ।
ଛାଡ଼ନ୍ତୁ, ଏ ଟପିକରୁ ଆମେ ହଟିଯିବା ଟିକେ।
ହଁ, ମୁଁ ତ ନିଶ୍ୱାସ ଆଉ ମୁଁ ଏ ଟପିକ୍ ଭିତରେ ବୋଧହୁଏ ଏଇଟା ମୋର ଶେଷ ଏଠି ମୁଁ ଆଉ ଏ ଟପିକ୍ରେ ମୁଁ କୋଉଠି ବି କହିବିନି।
ନାଇଁ, ଏ ବିଷୟରେ ମୁଁ କହିବିନି। Discussion. ଏଇଟା ଶେଷ ହେବନି।
ନାଇଁ, ଏ ଟପିକ୍ର ଶେଷ। ଆଉ ଇଏ ଟପିକ୍ର ମୁଁ ଭାବୁଛି ମୁଣ୍ଡି ମରା ହେଇଗଲାଣି, ସବୁ ଜାଗାରେ ଶାନ୍ତ ହେବ। ଗୋଟେ ସମୁଦ୍ର ମନ୍ଥନ ହେଲା ପରେ ଯେଉଁ ଅମୃତଟା ବାହାରିଲା କି ବିଷଟା ବାହାରିଲା, ଦର୍ଶକ କହିବେ।
ବବି ଭାଇଙ୍କ ସହିତ ମୁଁ କେତେ ଗୁଡ଼ିଏ କାମ କରିଛି, କିନ୍ତୁ ଗୋଟେ କାମ ଆମେ କରିଥିଲୁ, ମୁଁ ଗୋଟେ କଟକର ଦହିବରା ବାଲା ହେଇଥିଲି, ପ୍ରଜ୍ଞା ହେଇଥିଲା ଗୋଟେ ଦହିବରା ଖାଉଛି କଷ୍ଟମର। ସେଇଟା ଗୋଟେ ବେଷ୍ଟ ଚଙ୍କ ଥିଲା।
ବହୁତ ବଢ଼ିଆ ହେଇଥିଲା, ମୋ ୟୁଟ୍ୟୁବରେ।
ମିଲିୟନ ଭ୍ୟୁଜ୍ ଯାଇଥିଲା। ଆଉ ଆପଣ ଭଲ ଡିରେକ୍ଟର, ଭଲ କାମ କରନ୍ତି, ଏ କଥାକୁ ଧରନ୍ତୁନି, ବସନ୍ତୁ, ବାକି ପ୍ରଶ୍ନ। ଠିକ୍ ଅଛି। ଭାଇ, ଆପଣ କେତେଟା ସିନେମା ଏପର୍ଯ୍ୟନ୍ତ ହେଇସାରିଲାଣି?
ଏପର୍ଯ୍ୟନ୍ତ ମୋର 12ଟା ସିନେମା ହେଇଗଲାଣି।
12ଟା ସିନେମା। ଆପଣଙ୍କର ଗୋଟେ ଲାଷ୍ଟ ସିନେମାରେ ମୁଁ
ଆପଣ ତ କରିଛନ୍ତି ମୋର ବବି ଆଉ ବେବିରେ। ଆଉ ସେ ସିନେମାଟି ମୁଁ ମୋର କହିକି ଲାଭ ହେବନି କି ମୁଁ କ'ଣ ସେ ସିନେମାରେ କରିଛି। ଆଜି ପର୍ଯ୍ୟନ୍ତ ଶଙ୍କର ଯେତିକି ଓଡ଼ିଆ ସିନେମାରେ କରିଛନ୍ତି, ବୋଧହୁଏ ଏମିତିଆ ଚରିତ୍ର କୌଣସି ସିନେମାରେ ସେ କରିନଥିବେ।
ସେ କଥାଟା ମୁଁ ମାନୁଛି ଯେ ଲେନ୍ଥ ଅଛି। ବର୍ତ୍ତମାନ ଦର୍ଶକ କହିବେ ଯେ ସେଇ ସିନେମାଟା କରିଛି ବୋଲି ମୁଁ ଆପଣଙ୍କୁ ଡାକି ପ୍ରମୋସନ୍ କରାଉଛି।
ନାଇଁ, ସେ କଥା ମୁଁ କହୁନି। ମୁଁ ଏଇଥିପାଇଁ କହିଲି।
ଆପଣଙ୍କର ଲାଷ୍ଟ ସିନେମା ହେଉଛି ବବି ଓ ବେବି। ବବି ଓ ବେବି ଗୋଟେ ଭଲ ଫିଲ୍ମ। ମୋତେ ତା ଦେହରେ ଯେ ଗୋଟେ ଭଲ ଚରିତ୍ର ଆପଣ ଦେଇଛନ୍ତି, thank you ସେଥିପାଇଁ। ଭାଇ, ମୋତେ କୁହନ୍ତୁ, ଏଇଠି ପାଞ୍ଚଟା ପଏଣ୍ଟ କହିବେ, ପାଞ୍ଚଟା ପଏଣ୍ଟ, ମାତ୍ର ପାଞ୍ଚଟା ପଏଣ୍ଟ କହିବେ, ଦର୍ଶକମାନେ ଦେଖୁଛନ୍ତି ଯେ କେଉଁ ପାଞ୍ଚଟା ଜିନିଷକୁ ପ୍ରାୟୋରିଟି ଦେଲେ ଓଡ଼ିଆ ସିନେମା ସ୍ମୁଥଲି ଚାଲିପାରିବ?
ଏକ ହେଲା, ସରକାର ଯଦି ଦେବେ, ଆମର ହଲ୍ ସଂଖ୍ୟା ବଢ଼େଇବେ। ଆମର ଦର୍ଶକ ହେଉଛନ୍ତି ଫ୍ୟାମିଲି ଲୋକ, ଯେଉଁମାନେ ଫ୍ୟାମିଲି ଲୋକ ଆସନ୍ତି, ଓଡ଼ିଆ ଦର୍ଶକ ହେଉଛନ୍ତି ସେମାନେ। ଯଦି ହଲ୍ ସଂଖ୍ୟା ହେଇଯିବ, ତାଙ୍କ ଘର ପାଖରେ ଦେଖନ୍ତୁ ଯାତ୍ରା ଲୋକ ଦେଖୁଛନ୍ତି। ତ ପ୍ରଥମେ ହେଲା ସିନେମା ହଲ୍। ଦ୍ୱିତୀୟ ହେଲା ଆମର ଟିକେଟ୍ ରେଟ୍ କମ୍ ରହିବା ଦରକାର। ଯେମିତି ଆମର ପଡ଼ୋଶୀ ରାଜ୍ୟରେ ଟିକେଟ୍ ରେଟ୍ କମ୍ ଅଛି। ଆପଣ ଦେଖନ୍ତୁ, ଆମ ଗୋଟେ ଓଡ଼ିଆ ଫ୍ୟାମିଲି ଯଦି ଯିବ, ତାର ଆଜିକା ଡେଟ୍ରେ 2000 ଟଙ୍କା ଖର୍ଚ୍ଚ ହେବ। ଗୋଟେ 2000 ଟଙ୍କା ଖର୍ଚ୍ଚ କରି କେହି ଯିବ କାହିଁ ସିନେମାକୁ? ତୃତୀୟ ହେଲା, କିଛି ସରକାର ଆମକୁ ଯଦି ସବସିଡ଼ି ଦେବେ, ଯେଉଁଟାକି ସରକାର ଏବେ ଡିକ୍ଲେୟାର କରିଛନ୍ତି ସବସିଡ଼ି ଦେବା ପାଇଁ, ଯଦି ସବସିଡ଼ି ଦେଲେ କିଛି ଆମର ପ୍ରଯୋଜକ ବଞ୍ଚିଲେ, ପ୍ରଯୋଜକଙ୍କୁ ନେଇ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କୁ ନେଇକି କଳାକାର। ତ ଇଏ ହେଲା ତିନି। ଚତୁର୍ଥ ହେଲା ଆମ ସିନେମାର ମାନ, ସିଏ କପି ହଉ କି ମୌଳିକ ହଉ। ଇଏ ହେଇଗଲା ଚାରି। ପାଞ୍ଚ ହେଲା ଆମର ଯେଉଁ ସୋକଲ୍ଡ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଇଣ୍ଟରଫେରେନ୍ସ ବହୁତ ଅଛି ସବଜେକ୍ଟ ଭିତରେ, ଯେଉଁଟାକି ସାଉଥରେ। ଏଇଟା ମୁଁ ପୁରା କହୁଛି, ଯେଉଁ ଆର୍ଟିଷ୍ଟକୁ ଖରାପ ଲାଗିବ ଲାଗିବ, ମୋ ସାଙ୍ଗରେ କାମ ନ କଲେ ବି କିଛି ଯାଏସ ନାହିଁ। ସାଉଥରେ ଡାଇରେକ୍ଟର ହେଉଛି ଭଗବାନ, ଡାଇରେକ୍ଟରଙ୍କ କଥା ଶୁଣନ୍ତି। ଏଠି କ'ଣ କରନ୍ତି? ସେଠି ଯଦି କପି ସିନେମା ହେଲେ ବି ଆର୍ଟିଷ୍ଟ ଆସି ତାକୁ ଆଙ୍ଗୁଳି କରି କହନ୍ତି, ମୋର ଏମିତି କରନ୍ତୁ, ମୋର କହନ୍ତି। ସେ ଏତେ ଜ୍ଞାନୀ। ତ ଆମ ସିନେମାର ମାନ ସେଥିପାଇଁ କମୁଛି। ଏଇ ପାଞ୍ଚଟିରେ ଯଦି ଆମେ ଧ୍ୟାନ ଦେଇଦେବା, ଆମ ସିନେମା ବହୁତ ଉପରକୁ ଯିବ।
ଠିକ୍ ଅଛି। ଆପଣଙ୍କର ଇଏ ଯେଉଁ ପାଞ୍ଚଟି ଦାବି ଅଛି, ସରକାର
ଦାବି ମୋର ନୁହେଁ।
ପାଞ୍ଚଟା ଇଣ୍ଡୋ ଫିଲ୍ମ ପାଇଁ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ କଥା ସରକାର କରନ୍ତୁ ବୋଲି ଆମେ ଆଶା କରିବା ଏବଂ ସହଯୋଗ ରହିବା ଦରକାର।
ସରକାର ସହିତ ଆମ ଭିତରେ ବି ଅଛି ନା। ସହଯୋଗ ରହିବା ଦରକାର।
ଆଉ ଗୋଟେ କଥା, କେଉଁ ପ୍ରକାର ଚଳଣି, କେଉଁ ପ୍ରକାର ଢାଞ୍ଚା, କେଉଁ ପ୍ରକାର ଆଟିଚ୍ୟୁଡ଼, କେମିତିଆ ପରିବେଶ ରହିଲେ we all in one, ଆମ ଭିତରେ ଗୋଟେ ମାନେ ଏକତା ଭାବ ଆସିବ, ଭାଇଚାରା ରହିବ ଯେ ଆମେ ଗୋଟେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛୁ।
ଭାଇଚାରା ଯେଉଁଟା।
ଆମେ ଗୋଟେ ଓଡ଼ିଶାକୁ ମାଛ ଆସୁଛି ଯେଉଁ ଆନ୍ଧ୍ରରୁ, ତାଙ୍କର ଗୋଟେ ସଂଗଠନ ଅଛି।
ସର୍ବପ୍ରଥମ କଥା ହେଉଛି କି ଆମର କଥାରେ ଅଛି, ଓଡ଼ିଆମାନେ ଆମେ ହେଉଛୁ କଙ୍କଡ଼ା। ଯେଉଁଦିନ ଆମେ ଯେମିତି ମାଛ କଥା କହିଲେ ଆନ୍ଧ୍ରର, ମୁଁ ସେଇଥିପାଇଁ କଙ୍କଡ଼ାକୁ ଆଣିଲି। ଗୋଡ଼ ଟଣା ନୀତି ଯେଉଁଦିନ ବନ୍ଦ ହେଇଯିବ, ତେବେ ଯାଇ ହେବ। ଆପଣ ଦେଖନ୍ତୁ, ଅଲଗା ଇଣ୍ଡଷ୍ଟ୍ରିରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ସମସ୍ତେ ଏକଜୁଟ ହେଇଯାଉଛନ୍ତି। ଆମର ଏଠି ଛୋଟ ଡାଇରେକ୍ଟର, ସିଏ ବଡ଼ ଡାଇରେକ୍ଟର, ଇଏ ବଡ଼ ହିରୋ, ଇଏ ମୁଁ ବଡ଼, ମୁଁ ବଡ଼, ମୁଁ ଯେଉଁଦିନ ଶବ୍ଦ ଏମାନେ ଛାଡ଼ିଦେବେ, ଆମେ ଯେଉଁଦିନ କହିବା ଆରମ୍ଭ କରିବେ, ଆମ ଇଣ୍ଡଷ୍ଟ୍ରିଟା ସେଇଦିନ ଉପରକୁ ଯିବ।
ଆପଣ ତ ସେଇ କଙ୍କଡ଼ା ଭିତରେ ଗୋଟେ କଙ୍କଡ଼ା।
ନାଇଁ, ମୁଁ କଙ୍କଡ଼ାଟା, ମୁଁ ଉପରକୁ ଯାଉଛି, ଆଉ ତଳ କଙ୍କଡ଼ା ମୋ ଗୋଡ଼କୁ ଟାଣୁଛି। ଏଇଟା ହେଉଛି ଏଇ ତଫାତ ହେଉଛି। ଆଉ ଯେଉଁ ଦୁଇ ଗୋଷ୍ଠୀ କଥା କହୁନାହାନ୍ତି, ଏ ବିବାଦ, ମୁଁ ହେଲି ଉପର କଙ୍କଡ଼ା, ମୁଁ ଉପରକୁ ଚଢ଼ୁଛି, ତଳ କଙ୍କଡ଼ାଟା କାଟି ମୋ ଗୋଡ଼କୁ ଟାଣୁଛି। ସେ କଙ୍କଡ଼ାଟାର ଯଦି ଡଙ୍କ ଭାଙ୍ଗି ଦିଆଯିବ, ଆଉ କଙ୍କଡ଼ା ନଥିବେ, ସିଏ ସ୍ମୁଥ୍ ହେଇଯିବ ସବୁ।
ଆଗାମୀ ପିଢ଼ିର ଯେଉଁମାନେ ଡିରେକ୍ଟର ହେବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଆପଣଙ୍କୁ ଏ ଲାଇନ୍ରେ ଆସିବାର ଅଛି, ପ୍ରପର୍ ଟ୍ରେନିଂ ନେଇକି ଆସନ୍ତୁ, ଭଲ କାମ କରନ୍ତୁ, କୌଣସି ବାଦ ବିବାଦ ଭିତରେ ପଶନ୍ତୁ ନାହିଁ ନା ନିଜର ବାହାଦୁରୀ କୁହନ୍ତୁନୁ, ଆମେ କୁହନ୍ତୁ। ଆମେ କହିଲେ ଆମେ ଆଗକୁ ଯିବା, ମୁଁ କହିଲେ ସେଇଠି ରହିଯିବା।
ଠିକ୍ ଅଛି, ଆମେ କହିବା, ଆମେ କହିକିରି ଆଗକୁ ଯିବା, ମୁଁ କହିକିରି ଗୋଟେ ଜାଗାରେ ରହିବାନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ସ୍ମୁଥ୍ ଫିଲ୍ମ କରିବା ପାଇଁ ଆପଣଙ୍କ ହିସାବରେ ଗୋଟେ ଷ୍ଟାଣ୍ଡାର୍ଡ଼ ଫିଲ୍ମର ବଜେଟ୍ କ'ଣ?
ଷ୍ଟାଣ୍ଡାର୍ଡ଼ ବଜେଟ୍ ହେଉଛି, ମୁଁ ସେଟା କହିଦେଉଛି, ଯଦି ଟେଲିଭିଜନ ପାଇଁ ସିନେମା କରୁଛନ୍ତି, ଆପଣଙ୍କୁ ସିନେମା ହଲ୍ରେ ରିଲିଜ୍ କରିବାନି, ଟେଲିଭିଜନ ପାଇଁ ଯଦି ସିନେମା କରୁଛନ୍ତି, ଆପଣଙ୍କର 25 ଲକ୍ଷ ଭିତରେ ହେଇଯିବ, ଯେଉଁଟାକି ଆପଣ 27 ଲକ୍ଷ 28 ଲକ୍ଷ ଟଙ୍କା ପାଇବେ। ଆଉ ଯଦି ହଲ୍ ପାଇଁ ସିନେମା କରିବେ, ଯେଉଁଟାକି ସୁପରଷ୍ଟାର ଯେଉଁ ଆମର ଅଛନ୍ତି ଓଡ଼ିଶାର ସୁପରଷ୍ଟାର ଏ ଆଉ ବି, ତ ଯଦି ଏ ବି ସୁପରଷ୍ଟାର ହିରୋ ଆଉ ଏ ଆଉ ବି ସୁପରଷ୍ଟାର ହିରୋଇନକୁ ଯଦି ନେବେ, ଆପଣଙ୍କର ସିନେମାର ବଜେଟ୍ 3.5 କରୋଡ଼ରୁ କମ୍ ହେବନି।
ସାଉଥର ଏମିତି କ'ଣ ବିଶେଷତ୍ୱ ଅଛି, ସେମାନେ ଡେ ବାଇ ଡେ ତାଙ୍କର ପ୍ରଫେସନାଲିଜିମ୍, ତାଙ୍କର ପ୍ରେଜେଣ୍ଟେସନ୍, ତାଙ୍କର ମେକିଂ ଷ୍ଟାଇଲ୍ ସବୁଥିରେ ସେ ଲିଡ଼୍ରେ ରହୁଛନ୍ତି, ଏମିତିକି ବଲିଉଡ଼ ଠାରୁ।
Because ସେମାନେ ଡାଇରେକ୍ଟରଙ୍କ କଥା ଶୁଣନ୍ତି।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା, ଆପଣ ଜାଣିଥିବେ, ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, କେତେ ନିର୍ଦ୍ଦେଶକଙ୍କ କଥା, କେଉଁ ଆର୍ଟିଷ୍ଟ ଏଠି ପରା ଆର୍ଟିଷ୍ଟ କହିଲେଣି କେଉଁ ନିର୍ଦ୍ଦେଶକ ହେବ, କିଏ କୋରିଓଗ୍ରାଫର ହେବ, କିଏ କ୍ୟାମେରାମ୍ୟାନ୍ ହେବ। ତ ଏଠି କେଉଁଠି ଅଛି? ଏଠି କ'ଣ ଅଛି? ନିଜର ଗ୍ରୁପ୍ ଅଛି। ଆପଣ ଆପଣଙ୍କର ପ୍ରଡ୍ୟୁସର ଆଣିଲେ ଆପଣ କରିବେ, ନହେଲେ ଏଠି ଆପଣଙ୍କ ନାଁ ଇଏ ତାଙ୍କର ଗ୍ରୁପ୍ ଅଛି, ସବୁ ଗୋଷ୍ଠୀ ଅଛି, ଯେଉଁ ଗୋଷ୍ଠୀରେ ମୁଁ ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରେ, ମୋର ଗୋଷ୍ଠୀ ନାହିଁ। ସେଥିପାଇଁ କିଛି ନିର୍ଦ୍ଦେଶକ, କିଛି ଆର୍ଟିଷ୍ଟ ମୋତେ ରାଗନ୍ତି ବି।
ଆଉ ଗୋଟେ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ?
ଆପଣ ନିଜ କାମ ପାଇଁ ଗୋଟେ ଗୀତକୁ କୋରିଓଗ୍ରାଫି କଲାବେଳେ ଯେଉଁଠି 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଦରକାର, ସେଠି ଆପଣ 20,000, 30,000 ଟଙ୍କା ସେ ଗୀତଟାକୁ ଚଳେଇକିରି କରିଦିଅନ୍ତି।
ସେଟା କରିବାଟା ଆପଣ ଯେଉଁଟା କହିଲେ, ଏଥିରେ ମୁଁ ଏକମତ। ସେଠି କରି ବିଗତ ଦିନରେ ମୁଁ ବହୁତ ହଇରାଣ ହେଇଯାଇଛି। ଅଲଗା କୋରିଓଗ୍ରାଫର ମାନେ ଆସିନଥିବେ ସାଉଥର, ଆରେ ବବିକୁ ଡାକ କରିଦେବ, ଆରେ ବବିକୁ ଡାକ କରିଦେବ। ମୁଁ ବହୁତ ଜଣଙ୍କୁ ବଞ୍ଚେଇଛି।
ହଁ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଆମ ଇଣ୍ଡଷ୍ଟ୍ରି କେତେବେଳେ ନା କେତେବେଳେ ହିରୋଇନ୍ ବାହାରୁ ଆଣୁଛି, କେତେବେଳେ ଷ୍ଟୋରି ଯେଉଁ କପି କଥା କହିଲେ ଆପଣ ସେଇଟା ଅଲଗା ପ୍ରକାର ସଲ୍ଭ କରିଦେଲେ, କିନ୍ତୁ ପ୍ରଯୋଜକ କେହି ବାହାରୁ ଆସୁନାହାନ୍ତି।
ଆଜ୍ଞା, ଘର କଥାଟା ଯଦି ଆପଣ ବାହାରେ ପକାଇବେ, ବାହାରେ ଇନଭେଷ୍ଟର ମାନେ ଆସିବେ କେମିତି? ଗୋଟେ ସନଲିସା ଗୋଟେ ଲେଡ଼ି ଆସିଥିଲେ, ସେ ଦିଲ୍ଲୀରେ ଥାଏ, ବିଜନେସ୍ କରନ୍ତି। ସେ ଆସିଥିଲେ ଓଡ଼ିଶାକୁ ସିନେମା କରିବା ପାଇଁ। ତାଙ୍କୁ ସିନେମା କରିବା ପାଇଁ କିଛି ଏମିତିଆ ଗୋଷ୍ଠୀ ବାହାରିକି ଏମିତି କଲେ, ଯେଉଁ ସିଏ ଅଲଗା ଇନଭେଷ୍ଟର ଆଣିଥାନ୍ତେ, ସେମାନେ ଡରିକି ପଳେଇଲେ। କିନ୍ତୁ ୟାଙ୍କ ଭିତରେ ଏମିତି କଳି ଅଛି, ମୋ ପଇସା ବୁଡ଼ିଯିବ। ତାଙ୍କ ସିନେମା କରିଥିଲେ, 2 ଦିନ ବି ଚାଲିଲାନି, ଉଠିଗଲା। ସେ ରି ରିଲିଜ୍ କରିବା ପାଇଁ ଆଉ ଗୋଟେ ଲୋକ ଇନଭେଷ୍ଟ କରିବ କେମିତି? ବାହାରୁ ଆସିବ କେମିତି?
କୋରିଓଗ୍ରାଫି ଆଉ ଡାଇରେକ୍ସନ୍ ଦୁଇଟା ଭିତରୁ ଆପଣ କେଉଁଟାକୁ ବେଶୀ ପ୍ରାଧାନ୍ୟ ଦେବେ?
ମୋର ଡାହାଣ ହାତର କାମ ଅଲଗା, ବାଁ ହାତର କାମ ଅଲଗା। ସେମିତି ମୋର କୋରିଓଗ୍ରାଫିଟା ହେଉଛି ମୋର ପରିଚୟ ସୃଷ୍ଟି କରିଛି କୋରିଓଗ୍ରାଫି। ଆଉ ଡାଇରେକ୍ଟର ହିସାବରେ ମୁଁ ସେ ଲେଭେଲକୁ ଏବେ ପର୍ଯ୍ୟନ୍ତ ପହଞ୍ଚିନି ଆପଣଙ୍କ କଥା ଅନୁସାରେ। ତ ଯେଉଁଦିନ ମୁଁ ପହଞ୍ଚିବି, ସେଇ ଯେଉଁ ଆମର ଏ ବି ଯେଉଁ ଅଛନ୍ତି ଷ୍ଟାର, ସେ ଷ୍ଟାରକୁ ଯେଉଁଦିନ ମୁଁ ନିର୍ଦ୍ଦେଶନା ଦେବି, ଅବଶ୍ୟ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ କରିଛି, ଜଣକୁ ଏକୁ ନେଇଛି, ବିକୁ ଏବେ ପର୍ଯ୍ୟନ୍ତ କେବେ ମୁଁ କାମ ସେମିତି କରିଛି ଗୋଟେ ରିଆଲିଟି ଶୋରେ। ତ ଏ ବିକୁ ଯଦି ନେଇଯିବି, ମୁଁ ବି ବଡ଼ ଡାଇରେକ୍ଟର ହେଇଯିବି।
ଆପଣଙ୍କ ଲଭ୍ ମ୍ୟାରେଜ୍?
ୟେସ୍।
କ'ଣ ଭାଉଜ ମାନେ ଡ୍ୟାନ୍ସ କରୁଥିଲେ ନା?
ହଁ, ସେଟା ଇଏ ମଝି କଥା ଗୁଡ଼ା କହିଲେ ଏଇଟା ଦର୍ଶକ ସାମ୍ନାରେ କହିବି। ଆଉ ସେ ମୋ ଆସିଷ୍ଟାଣ୍ଟ ଥିଲେ।
ବାସ୍।
ଆସିଷ୍ଟାଣ୍ଟ ହଉ ହଉ ଜୀବନର ଆସିଷ୍ଟାଣ୍ଟ ହେଇଗଲେ। ହଁ, ଏତିକି କହିବି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋର ଯେଉଁ ଡାଇରେକ୍ସନ୍ ଦେବାରେ ବି ତାଙ୍କର ବହୁତ ହାତ ଅଛି। ସେ କହିଲେ କି ଯଦି ତୁମେ ସିନେମାରେ ଏ ଛୋଟ ଛୋଟ ଏ ଯେଉଁ ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓରେ ଯଦି ଗୋଟେ ଡ୍ରାମାଟା ପୁରା ଦେଖେଇ ପାରୁଛ, ବାସ୍।
ତାହେଲେ why not ଗୋଟେ ସିନେମା?
ତ ତାଙ୍କର ବହୁତ ଅବଦାନ ଅଛି। ମୁଁ ସେଥିପାଇଁ ଆସିଛି, ତାଙ୍କ ପାଇଁ ଅଛି। ଆଉ ସେ ମୋର ଆସିଷ୍ଟାଣ୍ଟରୁ ଏବେ ବି ମୋର ସହଧର୍ମିଣୀ, ସହଯୋଗୀରୁ ସହଧର୍ମିଣୀ।
ସହଧର୍ମିଣୀ। ନା, ଆପଣ ଯେତେବେଳେ ବିବାଦ ଭିତରେ ପଶିଯାଆନ୍ତି ବା ଯେତେବେଳେ ହୁଏ, ସେ ସମୟରେ ତାଙ୍କର କ'ଣ ଥାଏ ଭର୍ସନ?
ସେଇଟା ତାଙ୍କର ଥାଏ। ସେ ପ୍ରଥମ ଡରି ଯାଇଥିଲେ।
ଭାଉଜ କ'ଣ
ଯେଉଁଦିନ ମୁଁ କହିଦେଇଥିଲି ମୁଁ କି ମାନେ ଆତ୍ମାହୁତି ଦେବି, ସେ ମୋତେ ଘରକୁ ଗଲା ପରେ ମୋତେ କହିଲେ, ବହୁତ ବାହାଦୁରୀ ଦେଖେଇଦେଲ। ମୁଁ କହିଲି ମୁଁ ଯିବି ନାହିଁ, ମୋର କ୍ୟାନସଲ୍ କରିଦେଉଛି ଆତ୍ମାହୁତିଟା, ଯିବି ନାହିଁ। ନା, ତୁମକୁ ଯିବାକୁ ପଡ଼ିବ, ଯେତେବେଳେ ଦର୍ଶକକୁ କହିଛ ତେବେ ଯିବାକୁ ପଡ଼ିବ, ନ ଗଲେ ବହୁତ ଲୋକ ବହୁତ କଥା କହିବେ। ସେ ବି ଇନ୍ସପାୟାର କରିଥିଲେ ମୋତେ ଯିବା ପାଇଁ।
ବାহ, କିଛି ହାଲକା ପ୍ରଶ୍ନ ଅଛି। ହଁ, ବାକି
ଆଉ ଇଏ ଯେତିକି ଥିଲା କଷ୍ଟ ପ୍ରଶ୍ନ ଥିଲା କି?
ଏଇଟା ଟିକେ ଓଜନିଆ ନଥିଲା କି?
ସବୁ ଓଜନିଆ ଥିଲା। ଏବେ ବହୁତ ଜିନିଷ
ଫାଙ୍କା ମାନେ ଫ୍ରି ଟାଇମ୍ରେ ବବି ଇସଲାମ କ'ଣ କରନ୍ତି?
ମୁଁ କେବେ ଫ୍ରି ହେବା ପାଇଁ ଚାହେଁ ନାହିଁ। ମୁଁ ସବୁବେଳେ ବିଜି ରହିବା ପାଇଁ ଚାହେଁ। ଫ୍ରି ରହିଲେ ମାନେ ଯେଉଁ ଖାଲି ଘର ଶୈତାନ କା ଘର ଗୋଟେ କଥା ଅଛି, ମାନେ ଖାଲି ବସିଲେ ଆପଣଙ୍କର ଇଆଡ଼ୁ ସିଆଡ଼ୁ ଚିନ୍ତା ଆସିବ। ମୁଁ କେତେବେଳକୁ ଖାଲି ନୁହେଁ, କାରଣ ମୁଁ ନିଜାମ ଭାଇ, ଯେଉଁ ସ୍ୱର୍ଗୀୟ ନିଜାମ ଭାଇ ଲିରିସିଷ୍ଟ, ମୋ ଘରର ଚାରିଟା ଘର ଛାଡ଼ିକି ତାଙ୍କ ଘର, ସେ ସବୁବେଳେ ବହୁତ ବ୍ୟସ୍ତ ଥାଆନ୍ତି, ବହୁତ ବ୍ୟସ୍ତ ଥାଆନ୍ତି। ତାଙ୍କୁ ଯେତେବେଳକୁ କେହି ଯିବ ଯଦି ପଚାରିବ, ଭାଇ ଟିକେ କାମ ଅଛି, ଆପଣ ତ ଏତେ ସେ କହିବେ ନା, ମୁଁ ପୁରା ଫାଙ୍କା। କିନ୍ତୁ ମୁଁ କହୁଛି ମୁଁ ସବୁବେଳେ ଏନଗେଜ୍ ରହିବା ପାଇଁ ଚାହୁଁଛି। ଏନଗେଜ୍ ରହିବା ହେଲେ ଏସବୁ ମୁଣ୍ଡରେ ପଶିବ ନାହିଁ।
କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସବୁ ଖାଇବା ପାଇଁ ଭଲ ପାଏ। ମୋର ପ୍ରିୟ ଖାଦ୍ୟ ହେଉଛି ଅବଢ଼ା।
ଆଚ୍ଛା, ଆପଣଙ୍କର ସବୁଠାରୁ ଦର୍ଶନୀୟ ସ୍ଥାନ କେଉଁଟା?
ଭାରତବର୍ଷରେ ସେଇଟା ହେଉଛି ମୋର ବମ୍ବେ।
ଆଉ ଭଲ ଲୋକେସନ୍ କେଉଁଟା?
ଭଲ ଲୋକେସନ୍ ଯେଉଁଟା ନୂଆ ନୂଆ ଯେତିକି ଲୋକେସନ୍ କରିଦେଇଛି, ପୁଣି ଆହୁରି ଖୋଜୁଛି କେଉଁଠି କେଉଁଠି ଭଲ ଲୋକେସନ୍।
ଆପଣଙ୍କର ଜଣେ ହିରୋଇନ୍ ନାଁ କହିବେ ଯେ ଆପଣଙ୍କର ଆପଣ ଯେଉଁ ଫିଲ୍ମ ମିଳିଲେ ତାକୁ ହିଁ ନେବେ।
ମୁଁ ହିରୋଇନ୍ କାର ଓଡ଼ିଶାର କଥା କହୁଛନ୍ତି ନା?
ଓଡ଼ିଶାର ହିରୋଇନ୍ ଯଦି କହିବେ, ମୁଁ ମହାଶ୍ୱେତା ମ୍ୟାମ୍ ଆଉ ଅପରାଜିତା ମ୍ୟାମ୍କୁ କହିବି।
ଏବେକାର କୁହନ୍ତୁ, ସିଏ ତ ଗୋଟେ
ନାଇଁ, ଏଇଟା ଡିପ୍ଲୋମାଟିକ୍। ଆପଣ ଯେମିତି ପ୍ରଶ୍ନ କରୁଛନ୍ତି, ମୁଁ ଡିପ୍ଲୋମାଟିକ୍ ଆନ୍ସର୍ ଦେବି, କାରଣ ସମସ୍ତେ ଭଲ। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ଚାହୁଁଛି ଆଉ ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିଛି କାମ।
ଆଉ ଗୋଟେ ଶେଷ ପ୍ରଶ୍ନ।
ମୁଁ ଭାବିଥିଲି ଏଇଟା ଶେଷ ହେବ।
ନା, ଏଇଟା ଶେଷ ନୁହଁ। ବବି ଇସଲାମଙ୍କର ଡ୍ରିମ୍ କ'ଣ?
ମୁଁ ଗୋଟେ ଭଲ ସିନେମା ଦେବି, ଯେଉଁ ମୁଁ ଗଲା ପରେ ବି ଲୋକ ମନରେ ରଖିଥିବେ କି ଗୋଟେ ଭଲ ମେକରଟା ଥିଲା।
ବହୁତ ବଢ଼ିଆ, thank you Bobby ଭାଇ।
ଶଙ୍କର, ଏବେ ଯେଉଁ ନନ୍ଦିଘୋଷ ଡାଏରୀରେ ବହୁତ ପ୍ରଶ୍ନ ବାଣ ମୋତେ ମାରିଲ ଆଉ ସେଥିରେ ଘାଇଲା ବି ହେଇଛି ମୁଁ, କିନ୍ତୁ ଏବେ ମୁଁ ଗୋଟେ ପ୍ରଶ୍ନ କରିବି।
ପଚାରନ୍ତୁ।
ମାନେ ମୁଁ ପଚାରିବି କ'ଣ, ମୁଁ ପ୍ରଶ୍ନ କରିବି ଯେମିତି ମୁଁ ଯେମିତି ଫ୍ଲୋରରେ ନିର୍ଦ୍ଦେଶନା ଦିଏ ସେଇଭଳିଆ କହିବି। ଆଉ ମୁଁ ଗୋଟେ ପ୍ଲଟ୍ଟି ଦେବି, ସେଥିରେ କରିବ, ତାପରେ ମୁଁ କହିବି ଆକ୍ସନ୍। ସେ ଯେଉଁ ବୁଢ଼ୀ ରୋଲ୍ଟି କର, ସେ ରୋଲ୍ଟା ଟିକେ କରିକି ଟିକେ ଦେଖାଅ। ଆକ୍ସନ୍।
ଆରେ ବାପା ବବି, ଏତେ ଭଲ ଭଲ ଫିଲ୍ମ ସବୁ କରୁଛୁ, ଏତେ ବଢ଼ିଆ ବଢ଼ିଆ ଟୋକଳିକି ସବୁ ନଚଉଛୁ, ମଝିରେ ମଝିରେ ଇଏ ଟିଭି ଆଗରେ ଥେଇ ଥେଇ ହେଇକିରି ଝଗଡ଼ା କାହିଁ କରୁଛୁ? ବାପା, ତୋ ଉପରେ ଭାରି ଭରସା, ତୁ ଗୋଟା ଭଲ ଫିଲ୍ମ କରେ, ଆମେ ସବୁ ବୁଢ଼ା ବୁଢ଼ୀ ମାନେ ତାକୁ ଦେଖିବାକୁ ଯିବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଲା। ମାନେ 100ରୁ 100 ନମ୍ବର ଦେବି।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏତେ ସମୟ ଧରି ଯେଉଁ ବବି ଭାଇ ଆପଣ ମୋତେ କହୁଥିଲେ, ସିଏ ମୋତେ ତୁମେ ତମେ କୁହନ୍ତି, ତୁ କୁହନ୍ତି, ବହୁତ ଫ୍ରେଣ୍ଡଲି, କିନ୍ତୁ ସେ ଫର୍ମାଲିଟି ଦୃଷ୍ଟିରୁ କହୁଥିଲେ। ଆଜି ଏତେ ସମୟ ଦେଇକିରି ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କଲେ, ଇଣ୍ଡଷ୍ଟ୍ରି ବିଷୟରେ, ନିଜ ବିଷୟରେ ଏବଂ ବିବାଦ ବିଷୟରେ ଏବଂ ଭବିଷ୍ୟତ ବିଷୟରେ, ସିନେମାକୁ ନେଇକି ତାଙ୍କର ଯେଉଁ ଚିନ୍ତା ଚେତନା, ତାଙ୍କର ବ୍ୟକ୍ତିତ୍ୱ, ତମାମ କଥା ଆପଣ ଜାଣିଲେ। ଆପଣଙ୍କୁ କେମିତି ଲାଗିଲା? ଆପଣ ନିଶ୍ଚୟ ନନ୍ଦିଘୋଷ ଡାଏରୀର ଏ ଅଧ୍ୟାୟ ଦେଖିକିରି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ସ୍ୱୟଂ ବବି ଭାଇ ତାକୁ ପଢ଼ିବେ, ମୁଁ ବି ଦେଖିବି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ଏକ ଅତିଥିଙ୍କୁ ନେଇକିରି ଭିନ୍ନ ଏକ ଜାଗାରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ ଏବଂ ପ୍ରତ୍ୟେକ ରବିବାର ରାତି 9:30ରେ ନନ୍ଦିଘୋଷ ଡାଏରୀ ଦେଖୁଥାନ୍ତୁ। Good night and good bye.